ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଯେଉଁ ବିଷୟବସ୍ତୁ ଆମେ ଏଇ ବାଣୀଟିକୁ ଆଧାର କରି ବୁଝିବାର ପ୍ରୟାସ କରିଥିଲେ, ବାସ୍ତବରେ ଆମମାନଙ୍କର ବ୍ୟକ୍ତିତ୍ୱ ଦୃଷ୍ଟିରୁ, ଆମମାନଙ୍କର ଅସ୍ତିତ୍ୱ ଦୃଷ୍ଟିରୁ ଏବଂ ସାଧନା ପଥରେ ଗୋଟିଏ ଦୃଢ଼ ପଦକ୍ଷେପ ନେବାର ପ୍ରସ୍ତୁତି ଦୃଷ୍ଟିକୋଣରୁ ସେ ବାଣୀଟି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମହତ୍ୱପୂର୍ଣ୍ଣ। ଆମମାନେ ନିଶ୍ଚିତ ଭାବରେ ଏ କଥାର ଗୁରୁତ୍ୱ, ଏ କଥାର ଗଭୀରତାକୁ ହୃଦୟଙ୍ଗମ କରିଥିବା, ଅନୁଭବ କରିଥିବା, ବୁଝିବାର ସୁଯୋଗ ପାଇଥିବା। ମା ଯୋଉ କଥାଟି ଆମକୁ ଏ ଦିବ୍ୟ ବାଣୀ ମାଧ୍ୟମରେ ବୁଝିବା ପାଇଁ ଚାହୁଁଛନ୍ତି ଯେ ଆମକୁ କିପରି ନିଜର ସତ୍ତାମାନଙ୍କୁ ଏକତ୍ରୀକରଣର ଉପାୟକୁ ଅବଲମ୍ବନ କରିବାକୁ ପଡ଼ିବ ନିଷ୍ଠାପର ଭାବେ, କାରଣ ଆମରି ଭିତରେ ଭିନ୍ନ ଭିନ୍ନ ପ୍ରବୃତ୍ତି ରହିଛି, ଦୁଇ ବିପରୀତ ମୁଖୀ ପ୍ରବୃତ୍ତି ରହିଛି, ପରସ୍ପର ବିରୋଧୀ ପ୍ରବୃତ୍ତି ସବୁ ରହିଛି। ଆମେ ଯଦି ଆମର ସତ୍ତାମାନଙ୍କୁ ଏକତ୍ରିତ ନ କରିବା ବା ସେମାନଙ୍କ ଭିତରେ ଏକ ଦୃଢ଼ ସଂଗତି ସ୍ଥାପନ ନ କରିବା, ସେମାନଙ୍କୁ ଯଦି ପରସ୍ପର ସହିତ ଏକାତ୍ମ ନ କରିବା, ତାହେଲେ ଗୋଟେ ସଂକଳ୍ପ କରିବା ଏବଂ ସେ ସଂକଳ୍ପକୁ ବାସ୍ତବ ରୂପ ପ୍ରଦାନ କରିବା ଆମମାନଙ୍କ ପାଇଁ ଅସମ୍ଭବ ହେଇଯିବ, ଏହା ସମ୍ଭବ ହବନି। ଏବଂ ଯୋଉ ବିଶେଷ କଥାଟି ଆମମାନେ ମାଙ୍କର ଦିବ୍ୟ ବାଣୀରୁ ମାଙ୍କ ଠାରୁ ଶୁଣିଥିଲେ, ଏଇ ଦିବ୍ୟ ବାଣୀର ଆଧାରରେ ମା କହୁଛନ୍ତି, ଆମେ ଯଦି ସଚେତନ ନୁହଁ, ଆମେମାନେ ଯଦି ଜୀବନର 4 ଭାଗରୁ 3 ଭାଗ ସଚେତନ ନ ହୋଇ ବା ଅଚେତନ ଅବସ୍ଥାରେ କଟେଇ ଦଉଛୁ, ଜଣେ ଯଦି କାହିଁକି କରୁଛି, କଣ କରୁଛି, କୋଉଥିପାଇଁ କରୁଛି ଏ ସମ୍ପର୍କରେ ସଚେତନ ନୁହଁ, ତାହେଲେ ଜଣେ ଗୋଟେ ପ୍ରକୃତ ସତ୍ତା ବୋଲି ନିଜକୁ କିପରି କହିପାରିବ? ଜଣର ଅସ୍ତିତ୍ୱ ହିଁ ନାହିଁ, ଜଣେ ଏକ୍ଜିଷ୍ଟ ହିଁ କରୁନାହିଁ। ମା କହିଲେ ଆମମାନଙ୍କର ଅସ୍ତିତ୍ୱକୁ ପ୍ରଥମେ ସୃଷ୍ଟି କରିବାକୁ ପଡିବ, ଆମମାନଙ୍କର ବ୍ୟକ୍ତିତ୍ୱକୁ ପ୍ରଥମେ ସୃଷ୍ଟି କରିବାକୁ ପଡିବ। କାରଣ ଆମମାନଙ୍କ ଭିତରେ ଯଦି ସେ ଅସ୍ତିତ୍ୱ ଏବଂ ବ୍ୟକ୍ତିତ୍ୱର ସୃଷ୍ଟି ହେଇପାରିବ ନାହିଁ, ଆମେ ସଂକଳ୍ପ କରିବା ପାଇଁ ମଧ୍ୟ ସମର୍ଥ ହବା ନାହିଁ। ଆମେ ସେତିକିବେଳେ ସଂକଳ୍ପ କରିବା ପାଇଁ ସମର୍ଥ ହବା ଯେତେବେଳେ ଆମେ ଆମର ସତ୍ତାମାନଙ୍କୁ ଏକତ୍ର କରି ତାଙ୍କୁ ସଚେତନର ଅବସ୍ଥାକୁ ନେଇ ଆମେ ନିଜେ ଏକ ସଚେତନ ସତ୍ତାରେ ପରିଣତ ହବା। ଏପର୍ଯ୍ୟନ୍ତ ଆମମାନଙ୍କର ଯୋଉ ବାସ୍ତବ ଅବସ୍ଥା କଥା ମା ଆମକୁ ସଚେତନ କରେଇଲେ ଯେ ଆମେମାନେ ଗୋଟିଏ ମାସ୍ ଇନଫ୍ଲୁଏନ୍ସ ବା ଗୋଟେ ସାମୂହିକ ପ୍ରଭାବରେ ପ୍ରଭାବିତ ହେଇଯାଉଛୁ, ଗୋଟେ ସାମୂହିକ ଶକ୍ତିର ପ୍ରଭାବରେ ପ୍ରଭାବିତ ହେଇଯାଉଛୁ, ସାମୂହିକ କ୍ରିୟା ପ୍ରତିକ୍ରିୟାରେ ଆମେ ପ୍ରଭାବିତ ହେଇଯାଉଛୁ। ଆମମାନଙ୍କର ନିଜତ୍ୱ, ଅସ୍ତିତ୍ୱ ଏଇସବୁର ଗୋଟେ ବାସ୍ତବତା ବା ଏଇ ଯୋଉ ଅସ୍ତିତ୍ୱ ଏବଂ ନିଜତ୍ୱ, ଆମମାନଙ୍କର ବ୍ୟକ୍ତିତ୍ୱ ଗୋଟେ ବାସ୍ତବ ରୂପ ଗ୍ରହଣ କରିନାହିଁ। ତ ଏଇଟା ହଉଛି ପ୍ରାଥମିକ କଥା, ଆମକୁ ଗୋଟେ ବାସ୍ତବ ରୂପ ଗ୍ରହଣ କରିବାକୁ ପଡିବ, ନିଜର ଅସ୍ତିତ୍ୱ, ନିଜର ବ୍ୟକ୍ତିତ୍ୱକୁ ସୃଷ୍ଟି କରିବାକୁ ପଡିବ। ଆମେ ଉଦାହରଣ ମାଧ୍ୟମରେ ଏଇ କଥା ଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ ଯେ ଆମେ କେମିତି mass influence, movements, forces, actions and reactions, ଆମେ କେମିତି ଗୋଟେ ସାମୂହିକ ପ୍ରଭାବ, ସାମୂହିକ ଶକ୍ତି, ସାମୂହିକ କ୍ରିୟା ଏବଂ ପ୍ରତିକ୍ରିୟାର ଗୋଟେ ସମୂହ ଆମେ କେମିତି ନିଜତ୍ୱ ଆମର ନାହିଁ, ସେ କଥାଟିକୁ ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଗୋଟିଏ କାହାଣୀ ମନେ ପଡେ, ପୂଜ୍ୟ ମନୋଜ ଦାସଙ୍କର ଏହା ଏକ ଭାଷଣର ଅଂଶ, ଏକ ଉଦାହରଣ, ଏକ କାହାଣୀ ନୁହେଁ, ଏକ ବାସ୍ତବ ଘଟଣା। ସେ କହୁଛନ୍ତି କୌଣସି ଏକ, ମୁଁ ଏଇ କଥା ସହିତ ତାର ସମ୍ପର୍କ ଅଛି ବୋଲି ମୁଁ ଉଦାହରଣଟିକୁ ପ୍ରସ୍ତୁତ କରୁଛି। ବହୁ ଦିନର ପୂର୍ବରୁ ପଢିଥିବା ଏ କଥାଟି, ତ ହୁଏତ ଯେପରି ବ୍ୟାଖ୍ୟା ଅଛି ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ କହି ନପାରେ, କିନ୍ତୁ ଅଲମୋଷ୍ଟ ଭାବାର୍ଥକୁ ମୁଁ ପୁରା ସମ୍ପୂର୍ଣ୍ଣ ବିଶ୍ୱସ୍ତତାର ସହିତ ରଖିବା ପାଇଁ ଚେଷ୍ଟା କରୁଛି। କୌଣସି ଏକ ସ୍ଥାନରେ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଧାରାବାହିକ ଆଲୋଚନାରେ ମନୋଜ ଦାସ ଭାଗ ନେଇଥାନ୍ତି। ଆଗ ଧାଡ଼ିରେ ଜଣେ ବ୍ୟକ୍ତି ବସିଥାନ୍ତି। ଏହା ଥିଲା ସେଇ କାର୍ଯ୍ୟକ୍ରମର ଶେଷ ଦିନ।
ଏବଂ ସିଏ କହୁଛନ୍ତି ସେ ବ୍ୟକ୍ତିଙ୍କ ପ୍ରତି ଅନ୍ୟମାନଙ୍କର ବ୍ୟବହାର ଯେପରି ରହୁଥାଏ, ସେଇ ଅର୍ଗାନାଇଜର ମାନଙ୍କର, କର୍ମକର୍ତ୍ତା ମାନଙ୍କର, ଅନ୍ୟ ବ୍ୟକ୍ତିମାନଙ୍କର ବି, ତ ସେଥିରୁ ପ୍ରତୀତ ହେଉଥାଏ ଏ ବ୍ୟକ୍ତି ଜଣକ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ସିଏ ମଧ୍ୟ ଆଗ ଧାଡ଼ିରେ ବସିଥାନ୍ତି। ବାସ୍ତବରେ ସେ କଥାର ପ୍ରମାଣ ପରେ ମିଳିଲା, ସେ ବାସ୍ତବରେ ଜଣେ ଆମନ୍ତ୍ରିତ ନିମନ୍ତ୍ରିତ ସମ୍ମାନୀୟ ଅତିଥି ସିଏ। ଏବଂ ସେ ପ୍ରଶ୍ନ ଛଳରେ ବିଭିନ୍ନ କଥା କହିଲେ ଏବଂ ନିଜର ଉକ୍ତିଟିକୁ ପ୍ରକାଶ କଲେ। ତାଙ୍କ ପ୍ରଶ୍ନ, ତାଙ୍କର ଜିଜ୍ଞାସା କାହା ଉପରେ ଆଧାରିତ ଥିଲା? ଆଲୋଚନା ସମୟରେ କିପରି ଭଗବତ ଚେତନା ପାଖରେ ପରିପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବାକୁ ପଡ଼ିବ ସେ ସମ୍ପର୍କରେ ଆଲୋଚନା ଥିଲା। ତ ବ୍ୟକ୍ତି ଜଣଙ୍କ ପ୍ରଥମେ କହିଲେ ଯେ ମୋର ବହୁତ ଆଗ୍ରହ ଥିଲା ଏଠିକି ଆସିବା ପାଇଁ, କାରଣ ମୋର ପୁଅ ଯୋଉ ଯିଏକି କିଛି ଗୋଟେ ଦୂର ଜାଗାରେ ତାଙ୍କର ଚାକିରି କାରଣରୁ ରହିଛନ୍ତି, ସିଏ ୟାଙ୍କୁ ଟେଲିଫୋନ ମାଧ୍ୟମରେ ସୂଚନା ଦେଇଥିଲେ ଯେ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ତୁମେ ନିଶ୍ଚିତ ଭାବରେ ସେଠାରେ ଯୋଗଦାନ ଦେବ। କିନ୍ତୁ ହଠାତ୍ ରାଜନୈତିକ କିଛି କାର୍ଯ୍ୟରୁ କିଛି ବ୍ୟକ୍ତିମାନେ ମୋତେ ଭେଟିବା ପାଇଁ ଆସିଲେ ଏବଂ ମୁଁ ସେ କାର୍ଯ୍ୟକ୍ରମକୁ ଆଉ ଯାଇପାରିଲି ନାହିଁ। ଠିକ ପରଦିନ ମଧ୍ୟ ପୁଣି ପୁନର୍ବାର ମୋ ପୁଅର ସୂଚନା ଆସିବାରୁ ମୁଁ ଯିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ହଠାତ୍ ସମୁଦି ଘର ଆସି ପହଞ୍ଚିଲେ ଏବଂ କିଛି କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ କିଛି ମାର୍କେଟିଂର ବ୍ୟବସ୍ଥା ଥିଲା, ଆମେ ସେଥିପାଇଁ ବାହାରକୁ ଗଲୁ, ମୁଁ ଯାଇପାରିଲି ନାହିଁ। ତୃତୀୟ ଦିନ, ଯାହାକି ଶେଷ ଦିନ, ସେଦିନ ମୋର ପୁତ୍ର ବହୁତ ତାଗିଦ କରି ମତେ କହିଲା କି ଆଜି ଯେମିତି ହଉ ନିଶ୍ଚିତ ଯିବ, କାରଣ ଆଜି ହଉଛି ଶେଷ ଦିନ। ତ ତାର ଏପରି ଦୃଢ ତାଗିଦକୁ ମୁଁ ଆଉ ପ୍ରତ୍ୟାଖ୍ୟାନ କରିପାରିଲି ନାହିଁ, ଆଜି ଆସିଲି। ତାପରେ ସେ ନିଜର ପ୍ରଶ୍ନଟିକୁ ପ୍ରସ୍ତୁତ କରି କହୁଛନ୍ତି ଯେ ଆଜି ଆପଣ କହିଲେ କି ଭଗବାନଙ୍କ ପାଖରେ ନିଜକୁ ପରିପୂର୍ଣ୍ଣ ଭାବରେ ସମର୍ପଣ କରିବାକୁ ପଡିବ। ଯଦି ଆମେ ପରିପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେବୁ, ଆମର ତ ଅସ୍ତିତ୍ୱ ନଷ୍ଟ ହେଇଯିବ, ଆମର ତ ନିଜତ୍ୱ ନଷ୍ଟ ହେଇଯିବ। ଏଇ କଥାଟି କାହିଁ ଗ୍ରହଣୀୟ ନୁହଁ ବୋଲି ସେ ଅନୁଭବ କଲେ ଏବଂ ସେ ପ୍ରଶ୍ନଟି କହିଲେ ଯେ ଆପଣ କହିଥିବା କଥାର ବାସ୍ତବରେ ଗୋଟେ ଏଇ କଥାଟି ବାସ୍ତବରେ ଠିକ ନୁହଁ। ତ ମନୋଜ ଦାସ ଅତି ଚମତ୍କାର ଭାବରେ ତାର ଉତ୍ତର ପ୍ରଦାନ କରୁଛନ୍ତି। ସେ କହୁଛନ୍ତି ଯେ ଭଗବାନଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବାର କଥାଟି ମୁଁ କହିନାହିଁ, ଭଗବତ ଗୀତାରେ ଭଗବାନ କହିଛନ୍ତି। ତ ମୁଁ କେବଳ ତାକୁ ଆପଣଙ୍କ ପାଖରେ ପହଞ୍ଚେଇଲି। ଠିକ ଅଛି, ଯଦି ବି ମୁଁ ପହଞ୍ଚେଇଲି ତ ଏହାର ସମଗ୍ର ରେସ୍ପନ୍ସିବିଲିଟି ମୁଁ ହିଁ ନଉଛି। ହଁ ଠିକ ଅଛି, ମୁଁ ଯେହେତୁ ପହଞ୍ଚେଇଛି ଭାବି ନିଆଯାଉ ଏ କଥାଟି ମୋର। କିନ୍ତୁ ଆପଣଙ୍କୁ ଯଦି ଖରାପ ନ ଭାବିବେ, ମୁଁ ଆପଣଙ୍କୁ ଗୋଟାଏ କଥା ସୂଚେଇ ଦେବା ପାଇଁ ଚାହୁଁଛି ଯେ ଆପଣ ପ୍ରଥମ ଦିନ ଆସିବା ପାଇଁ ଚାହୁଁଥିଲେ ନିଜ ଇଚ୍ଛାରେ ନୁହେଁ, ପୁଅର ଅନୁରୋଧରେ। ତାପରେ ଆପଣ ଆସିବାକୁ ପୁଅର ଅନୁରୋଧରେ ଇଚ୍ଛା କରିବା ସତ୍ତ୍ୱେ ବି ଆସିପାରିଲେ ନାହିଁ, କାରଣ ଆପଣଙ୍କର ପାର୍ଟିର କିଛି ବ୍ୟକ୍ତିମାନେ ଆସିଲେ ସ୍ୱତନ୍ତ୍ର କାର୍ଯ୍ୟରେ, ସେମାନଙ୍କ ପାଇଁ ଆପଣ ବାଧ୍ୟ ହେଇ ରହିଗଲେ। ତା ପରଦିନ ମଧ୍ୟ ଆପଣଙ୍କର ଆସିବାର ଇଚ୍ଛା ଥିଲା, କିନ୍ତୁ ସମୁଦିଙ୍କର ପ୍ରଭାବରେ ଆପଣ ପ୍ରଭାବିତ ହେଲେ, ତାଙ୍କ ପାଖରେ ତାଙ୍କୁ ସମ୍ମାନ ଦେଇ ଆପଣ ବାଧ୍ୟ ହେଇଗଲେ କାର୍ଯ୍ୟକ୍ରମକୁ ନ ଆସିବା ପାଇଁ। ତୃତୀୟ ଦିନ ବି ଆପଣ ଆସିଲେ, ବହୁତ ଭଲ କଥା, କିନ୍ତୁ ତାହା ବି ନିଜ ଇଚ୍ଛାରେ ନୁହେଁ, ପୁଅର ତାଗିଦରେ। ଆପଣ ପ୍ରଥମ ଦିନ ପୁଅର ଇଚ୍ଛାରେ ଆସିବା ପାଇଁ ଚାହୁଁଥିଲେ, ପୁଅର ଇଚ୍ଛା ପାଖରେ ନିଜକୁ ସମର୍ପଣ କଲେ। ଦ୍ୱିତୀୟ ଦିନ କିଛି ଭିନ୍ନ ବ୍ୟକ୍ତିତ୍ୱ ମାନଙ୍କର ଇଚ୍ଛା ପାଖରେ ଆପଣ ନିଜକୁ ସମର୍ପଣ କଲେ। ତା ପରଦିନ ସମୁଦିଙ୍କର ଇଚ୍ଛା ପାଖରେ ନିଜକୁ ସମର୍ପଣ କଲେ। ତୃତୀୟ ଦିନ ବି ଆସିଲେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ତାହା ବି ପୁଅର ଇଚ୍ଛା ପାଖରେ, ପୁଅର ତାଗିଦ ପାଖରେ, ତାର ଦୃଢ ଯୋଉ ତାଗିଦ ଥିଲା ତାର ପାଖରେ ସମର୍ପିତ ହବା ଯୋଗୁଁ ହିଁ ଆପଣ ଏଠିକି ଆସିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱଙ୍କ ପାଖରେ ନିଜକୁ ସମର୍ପଣ କରିବାରେ ଆପଣଙ୍କୁ କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ଆପଣ ନିଜକୁ ସମର୍ପଣ କରିଦେଲେ ଆପଣ ଭାବୁଛନ୍ତି ଆପଣଙ୍କର ଅସ୍ତିତ୍ୱ ନଷ୍ଟ ହେଇଯିବ। ଆପଣଙ୍କର ଅସ୍ତିତ୍ୱ ଅଛି ବୋଲି ଆପଣ କେମିତି ଭାବୁଛନ୍ତି? ଆପଣଙ୍କର ଅସ୍ତିତ୍ୱ ଥିଲେ ଆପଣ ନିଜେ ହିଁ ପ୍ରଥମ ଦିନ ସଂକଳ୍ପ କରିକି ହିଁ ଆସି ଯାଇଥାନ୍ତେ। ତ ଆପଣ ନିଜର ସଂକଳ୍ପରେ ଷ୍ଟିକ୍ ରହିପାରୁନାହାନ୍ତି, ମାନେ ଆପଣଙ୍କର ଅସ୍ତିତ୍ୱ ନାହିଁ। ଏବଂ ଅସ୍ତିତ୍ୱହୀନ ଅବସ୍ଥାରେ ଆମମାନଙ୍କର ଏଇ ଅବସ୍ଥା, ଅସ୍ତିତ୍ୱହୀନ ଅବସ୍ଥାରେ ଆହୁରି ଭିନ୍ନ ଭିନ୍ନ ଅସ୍ତିତ୍ୱ ନଥିବା ବ୍ୟକ୍ତି ଏବଂ ପରିସ୍ଥିତି ପାଖରେ ଆମେ ନିଜକୁ ସମର୍ପଣ କରିଦେଉଛେ ଏବଂ ତାପରେ ଆମେ କହୁଛୁ ଯେ ମୋର ନିଜର ବ୍ୟକ୍ତିତ୍ୱ, ମୋର ନିଜର ଇଚ୍ଛା, ମୋର ନିଜର ଭାବନା, ମୋର ନିଜର ସଂକଳ୍ପ, ମୋର ନିଜର ପରିକଳ୍ପନା ଯୋଉ ଆମେ ଦାବି କରୁଛୁ, ବାସ୍ତବରେ ସେଇଟା ଆମର ନିଜର ପରିକଳ୍ପନା, ଆମର ନିଜର ଭାବନା, ନିଜର ଇଚ୍ଛା କେବେ ବି ନୁହେଁ, କେବେ ବି ନୁହେଁ। ଆମେ ଏ କଥାଟିକୁ ଜାଣିଥିବା ଦରକାର। ତ ଆମର ବ୍ୟକ୍ତିତ୍ୱ ହିଁ ନାହିଁ, ଆମର ନିଜତ୍ୱ ନାହିଁ, ଆମର ଅସ୍ତିତ୍ୱ ନାହିଁ, ଆମର ଇଚ୍ଛା କୋଉଠି ଆସିବ? ତ ଇଚ୍ଛାଟି କେତେବେଳେ ଆସିବ? ଯେତେବେଳେ ଆମ ନିଜତ୍ୱ ବ୍ୟକ୍ତିତ୍ୱ କେତେବେଳେ ସୃଷ୍ଟି ହବ। ଏଇ କନସେପ୍ଟରେ ଏକ ପ୍ରଶ୍ନ ବି ଆସିଥିଲା ଯେ ଏଠାରେ ସମର୍ପଣର କଣ ଭୂମିକା ରହିଛି। ଆମେ ପୂର୍ବରୁ ସେ ସମର୍ପଣର ବା ପୂର୍ବ ଆଲୋଚନାରେ ସେ ସମର୍ପଣ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ଏଠି ଯେତେବେଳେ ଆମେ ଭଗବତ ଇଚ୍ଛା ପାଖରେ ଧୀରେ ଧୀରେ ସବୁ କିଛିକୁ ସମର୍ପଣ କରିବାର ପ୍ରୟାସରେ ମାଙ୍କୁ ପ୍ରାର୍ଥନା କରୁ, ତାଙ୍କୁ ସବୁ କିଛି ଜଣାଉ, ତ ସେଇ ଜଣେଇବା, ପ୍ରାର୍ଥନା କରିବା ଏବଂ ସମର୍ପଣର ଅଭ୍ୟାସରେ ଧୀରେ ଧୀରେ ବି ଆମମାନଙ୍କର ବ୍ୟକ୍ତିତ୍ୱ ସୃଷ୍ଟି ହେବ। ଏକଥା ମା ବି କହିଛନ୍ତି ଯେ ଆମେ ଯେତେବେଳେ ଏଇ ସତ୍ତା ଗୁଡ଼ିକୁ ଏକତ୍ରିତ କରିକି ଭଗବାନଙ୍କ ପାଖରେ ଅର୍ପଣ କରିଦେବା, ସେତେବେଳେ ହିଁ ଆମେ ସ୍ୱାଧୀନ ସତ୍ତାରେ ପରିଣତ ହେବା, ତା ପୂର୍ବରୁ ନୁହେଁ। ତ ଏହା ଏକ ଲମ୍ବା ପ୍ରୟାସ। ଆମେ ସେ ସମ୍ପର୍କରେ ଆଲୋଚନା କରିଥିଲେ ଯେ ପ୍ରଥମେ ଆମମାନଙ୍କର ଅସ୍ତିତ୍ୱ, ବ୍ୟକ୍ତିତ୍ୱ ସୃଷ୍ଟି ହେଲେ ହିଁ ଆମେମାନେ ସଂକଳ୍ପ କରିବା ପାଇଁ ଯୋଗ୍ୟ ହେଇପାରିବା ଏବଂ ବିନା ସତ୍ତାମାନଙ୍କୁ ଏକତ୍ରୀକରଣ କରି ଆମମାନଙ୍କର ସଂକଳ୍ପକୁ ଆମେ କେବେ ବି ସଫଳ ରୂପ ପ୍ରଦାନ କରିପାରିବା ନାହିଁ। ଏଇ କଥାଟିକୁ ଆମେ କାଲି ବୁଝିବା ପାଇଁ ଚେଷ୍ଟା କରିଥିଲେ। ଆଜି କେବଳ କଥାଟିକୁ ଆହୁରି ସହଜ ଭାବରେ ବୁଝିବା ପାଇଁ ମୁଁ ଏକ ଉଦାହରଣ ଆପଣମାନଙ୍କର ସମକ୍ଷରେ ପ୍ରସ୍ତୁତ କଲି। ଏବେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା। ଆଜି 73 ପେଜରେ ଯୋଉ ୱାର୍କସିଟ୍ଟି ରହିଛି, worksheet to learn how to will, ସେଇ ୱାର୍କସିଟ୍ର ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ ଆମମାନେ ଆଜି ଗୋଟେ ପ୍ରାରମ୍ଭିକ ଆଲୋଚନା ହିସାବରେ କରିନେବା ଏବଂ ଧୀରେ ଧୀରେ ଆହୁରି ଡିଟେଲ ଡିସ୍କସନ ଆଡ଼କୁ ଯିବା। ପ୍ରଥମ ୱାର୍କସିଟ୍ଟିକୁ ଯାହା ଆମମାନଙ୍କ ପାଇଁ ପୂଜ୍ୟ ଲେଖିକା ପ୍ରସ୍ତୁତ କରିଛନ୍ତି, ପ୍ରଥମ ବିନ୍ଦୁଟି, "Read again the last three quotation of the Mother about the will." ମାଙ୍କର ସଂକଳ୍ପ ସମ୍ପର୍କୀୟ ଆମେ ତିନୋଟି ବାଣୀକୁ ଆଧାର କରି ଆମେ ଆଲୋଚନାଟିକୁ ରଖିଥିଲେ। ପ୍ରଥମ ବାଣୀଟି 71 ପେଜରେ ରହିଛି, ଆପଣ ପଢିବେ, ଯାହାର ଷ୍ଟାର୍ଟିଂ ଲାଇନଟି ହେଉଛି, "Oh, as one strengthens muscles by methodical exercise." ଏଇ ବାଣୀଟିକୁ ଜଣେ ମାତୃ ସନ୍ତାନଙ୍କର ପ୍ରଶ୍ନର ଉତ୍ତର ରୂପେ ମା ପ୍ରଦାନ କରିଥିଲେ ଯେ କିପରି ଯଥାର୍ଥର ସଂକଳ୍ପକୁ ଦୃଢ କରିହେବ, how to make the will strong, ମା ସେଇ ଉତ୍ତରଟି ପ୍ରଦାନ କରିଥିଲେ। ତାପର ବାଣୀଟି ମାଙ୍କର 72 ପେଜରେ ରହିଛି, ଯାହାର ପ୍ରଥମ ଲାଇନଟି ହେଉଛି, "There is always a moment when one can decide." ଆପଣ ଦେଖିବେ କେମିତି ରଙ୍ଗ ମୁଭମେଣ୍ଟକୁ ଆମେ ରୋକିପାରିବା, ସେଇ ଆଧାରରେ ବାଣୀଟିକୁ ମା କହିଛନ୍ତି। କେମିତି ନିଜକୁ ଏକ୍ସକ୍ୟୁଜ ନ ଦେଇ ଆମେ ଇମ୍ପଲସ ମାନଙ୍କର ପ୍ରଭାବରେ ପ୍ରଭାବିତ ନ ହୋଇ ଆମେ କିପରି ଦୃଢ ସଂକଳ୍ପରେ ଷ୍ଟିକ୍ ରହିପାରିବା, ସେ ସମ୍ପର୍କରେ ମା ଆମକୁ ସୂଚନା ଦେଇଥିଲେ। ଆମେ ଏ ବାଣୀର ଦୁଇଥର ଆଲୋଚନା କରିଛେ ଏବଂ ପ୍ରଶ୍ନ ଉତ୍ତର ସମୟରେ ମଧ୍ୟ ଏଇ ବାଣୀ ଉପରେ ପ୍ରଶ୍ନ କିଛି ଆସିଥିଲା। ଆମେ ତାକୁ ମଧ୍ୟ ଆଲୋଚନା କରିବା ପରେ ଆମେ ଆହୁରି ସ୍ପଷ୍ଟ ହେଇଥିବା ନିଶ୍ଚିତ ଭାବରେ। ତାପର ବାଣୀଟି, ଯାହା ଶେଷ ବାଣୀ, ଯାହାକୁ ଆମେ ଗତକାଲି ଆଲୋଚନା କରିଥିଲେ, ଯାହା 72 ପେଜର ଶେଷ ଭାଗରେ ବାଣୀର କିଛି ଅଂଶ ଅଛି ଏବଂ 73 ପେଜର ପ୍ରାରମ୍ଭିକ ଅବସ୍ଥାରେ ମଧ୍ୟ ବାଣୀର ବାକି ଅଂଶଟି ରହିଛି, ଯାହାର ପ୍ରଥମ ଲାଇନଟି ହେଉଛି, "To learn how to will is a very important thing." ଆମେ ଏଇ ବାଣୀଟିକୁ ମଧ୍ୟ ଆଜି ଉଦାହରଣ ମାଧ୍ୟମରେ ଆହୁରି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି। ତ ଲେଖିକାଙ୍କ ତରଫରୁ ଆମମାନଙ୍କ ପାଇଁ ଏହା ଗୋଟେ ସଜେସନ ଯେ ପ୍ରଥମରୁ ଯୋଉ ତିନୋଟି ବାଣୀ ଆମେ ପଢିଛେ ସଂକଳ୍ପକୁ ଆଧାର କରି ମାଙ୍କର, ଯୋଉ ବାଣୀଟି 71 ଏବଂ 72, 73 ପେଜରେ ରହିଛି, ତାକୁ ଆଉଥରେ ପଢିବା, ରିଡ୍ ଏଗେନ୍, ଆଉଥରେ ପଢିବା। ତାପରେ ସେ ଆମମାନଙ୍କ ପାଇଁ ସଜେଷ୍ଟ କଲେ, "Start filling them in with your personal experiences related to the absence or the presence of your will in situations from your daily life." ଏ ବାଣୀମାନଙ୍କର ସହିତ ସମ୍ପର୍କିତ କିଛି ବ୍ୟକ୍ତିଗତ ଅନୁଭବ, ଯୋଉ ଅନୁଭବରେ ଆମମାନେ ହୁଏତ ସଂକଳ୍ପକୁ ପ୍ରୟୋଗ କରି କିଛି ଗୋଟେ ହାସଲ କରିଥିବା କିମ୍ବା ଦୃଢ଼ ସଂକଳ୍ପର ଅଭାବରୁ କିଛି ଗୋଟେ ହରେଇ ଦେଇଥିବା ଆମ ନୀତିଦିନ ଜୀବନରେ ଯଦି ଆମ ଏମିତି କିଛି ଅନୁଭବ ଅଛି, ଆମେ ତାକୁ ଟିକେ ମନେ ପକେଇବା। ଏଇ ବାଣୀମାନଙ୍କର ସହିତ ସମ୍ପର୍କିତ ଅନୁଭବକୁ ମନେ ପକେଇ ଆମେ ତାକୁ ଲେଖିବା। ଲେଖିବାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାର ଆବଶ୍ୟକତା ରହିଛି। ଆପଣମାନେ ଧୀରେ ଧୀରେ ଏ କଥାଟିକୁ ଗଭୀର ଭାବରେ ହୃଦୟଙ୍ଗମ କରିବେ। ଗୋଟେ ଅଭ୍ୟାସକୁ ଆପଣ ନିଜେ କଲେ ଏ କଥାର ଗଭୀରତାକୁ ଆପଣ ନିଜେ ବୁଝିପାରିବେ। ଏକ ସମସ୍ୟାରେ ଆପଣ ଆକ୍ରାନ୍ତ ଅଛନ୍ତି, ଆପଣ ମାଙ୍କ ସାମ୍ନାରେ ବସନ୍ତୁ, ମାଙ୍କୁ ମନ ଖୋଲି ସେ ଅସୁବିଧା ସମ୍ପର୍କରେ କୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଗୋଟେ ଅଭ୍ୟାସ କରିବେ, କେବଳ ନ କହି ଯାହା ଯାହା ଆପଣ ଅନୁଭବ କରୁଛନ୍ତି, ଯାହା ଯାହାକୁ ଆପଣ ସମ୍ମୁଖୀନ ହଉଛନ୍ତି, ଯାହା ଯାହା ବାଧାବିଘ୍ନ ଆପଣଙ୍କର ସେଇ ସମୟରେ ରହିଛି, ଆପଣ ପୁରା ଡିଟେଲ ଲେଖନ୍ତୁ, ପୁରା ଭାବର ସହିତ ଲେଖନ୍ତୁ ଏବଂ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ମାଙ୍କ ସହିତ କଥାରେ କମ୍ୟୁନିକେଟ କରିବା ଏବଂ ମାଙ୍କୁ ଗୋଟେ ଚିଠି ଲେଖିବା ମଧ୍ୟରେ ବାସ୍ତବରେ କଣ ପାର୍ଥକ୍ୟ ରହିଛି। ଚିଠି ଲେଖିଲେ ଗୋଟେ କଂକ୍ରିଟଲି ଆମେ ମାଙ୍କୁ ସବୁ କିଛି କମ୍ୟୁନିକେଟ କରେଇଦଉ, କଂକ୍ରିଟଲି ଆହୁରି ଦୃଢ଼ତାର ସହିତ ଆହୁରି ଭଲ ଭାବରେ ଆମେ କମ୍ୟୁନିକେଟ କରିପାରୁ। ସେମିତି ଆମେ ଯେତେବେଳେ ଆମର ଜୀବନର ପ୍ରତ୍ୟେକ ଘଟଣାକୁ ଆମେ ଲେଖିବା, ତ ଧୀରେ ଧୀରେ ସେ କଥା ଗୁଡ଼ିକ ଆମ ପାଇଁ ଆହୁରି ଭଲ ବାସ୍ତବ ରୂପ ଗ୍ରହଣ କରିବ। ଆମମାନଙ୍କ ପାଇଁ କେବଳ ଫାଙ୍କା ଶବ୍ଦ, ଫାଙ୍କା ଘଟଣାରେ ସେ ରହିବ ନାହିଁ, ଧୀରେ ଧୀରେ ସେ ଘଟଣାର ପ୍ରଭାବ ଆମ ଜୀବନରେ ବେଶୀ ପଡ଼ିବ। ତ ଲେଖିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ଆବଶ୍ୟକ ବି ଚେତନାର ଅଗ୍ରଗତି ପାଇଁ। ଆପଣ ଏ କଥାଟିକୁ ଅନୁଭବ ନିଶ୍ଚିତ କରିଥିବେ। ଏବେ କେବଳ ଅଭ୍ୟାସର କଥା, ଆମେ ଲେଖିବା ଏଇ ବାଣୀ ସହିତ ସମ୍ପର୍କିତ ଘଟଣାକୁ ଆମେ ଟିକେ ଲିପିବଦ୍ଧ କରିବା, ଆମେ ଲିପିବଦ୍ଧ କରିବା। ତାପରେ ସେ ଆହୁରି ସ୍ପଷ୍ଟ ଭାବରେ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। Here is an example related to the first quotation. You decide that for at least 1 month you would not come late to your class. With the help of the will, you kept it off and resisted the temptation to keep chatting with some colleagues in between classes. Yesterday, however, you came late because you felt low and the chatting was cheering you up. ସେ କହୁଛନ୍ତି ଗୋଟେ ଉଦାହରଣ ନିଆଯାଇପାରେ ପ୍ରଥମ ବାଣୀକୁ ଆଧାର କରି, ଯେ ପ୍ରଥମ ବାଣୀ ଥିଲା ଯେମିତି ଆମର ମସଲ ଗୁଡ଼ିକୁ ବ୍ୟାୟାମ ମାଧ୍ୟମରେ ଆମେ ଦୃଢ଼ କରୁ, ବଳବାନ କରୁ, ସେମିତି କିପରି ସଂକଳ୍ପକୁ ଆମେମାନେ ନିଷ୍ଠାପର ନିୟମିତ ଅଭ୍ୟାସ ବଳରେ ତାକୁ ଦୃଢ଼ କରିଦେବା, ଏହାକୁ ହିଁ ଆଧାର କରି ଏଇ ବାଣୀଟି ଥିଲା। ତ ଲେଖିକା କହୁଛନ୍ତି ଗୋଟେ ଉଦାହରଣ ନେବା ଯେ ଆମମାନଙ୍କର ଯଦି ଅଭ୍ୟାସ ଅଛି ଶ୍ରେଣୀରେ ଡେରିରେ ପହଞ୍ଚିବା ପାଇଁ, ଆମେ ଡିସାଇଡ କରିବା ଯେ ଏଇ ମାସରେ ମୁଁ ଏଇ ଶ୍ରେଣୀରେ ଆଉ ବିଳମ୍ବରେ ଯୋଗଦାନ କରିବି ନାହିଁ। ଛୋଟିଆ ସଂକଳ୍ପଟି ଆମେ କଲେ, ସଂକଳ୍ପକୁ ପ୍ରୟୋଗ କରି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ମୋର ଏଇ ଶ୍ରେଣୀରେ ଡେରି କାହିଁକି ହୁଏ। ଏଠି ଯୋଉ ଉଦାହରଣଟି ଦିଆଯାଇଛି, ହୁଏତ ଆମମାନଙ୍କର ଯଦି ଏଇ ଅଭ୍ୟାସଟି ଥିବ ଡେରିରେ ଆସିବାରେ, ଆମମାନଙ୍କର କାରଣ ଭିନ୍ନ ହେଇପାରେ। ଏଠି ଉଦାହରଣଟିକୁ ଆମେ ପ୍ରଥମେ ପଢିବା। ଏଠି କହୁଛନ୍ତି ଯଦି ତୁମର କଲିଗ ମାନଙ୍କ ସହିତ ବା କିଛି ସାଙ୍ଗମାନଙ୍କର ସହିତ, କୌଣସି ବ୍ୟକ୍ତିମାନଙ୍କର ସହିତ କ୍ଲାସର ପୂର୍ବରୁ ବା ଦୁଇଟି କ୍ଲାସର ମଝିରେ ଗୋଟେ ଚାଟିଂ କରିବାର ଅଭ୍ୟାସ ରହିଛି ଏବଂ ସେଇ ଚାଟିଂଟାକୁ ବା ଅନନେସେସରି ଡିସ୍କସନ ଗୁଡ଼ିକୁ ତୁମେ ଏନ୍ଜୟ କରୁଛ, ସେ ଏନ୍ଜୟମେଣ୍ଟରେ ସମୟ ଅତିବାହିତ ହେଇଯାଉଛି, ଶ୍ରେଣୀରେ ପହଞ୍ଚିବାକୁ ଡେରି ହେଇଯାଉଛି। ତ ଆମେ ସଂକଳ୍ପ ପ୍ରୟୋଗ କରିବା ଯେ ମୁଁ ଏଇ ଅନନେସେସରି ଘଟଣାରେ ନିଜକୁ ନିୟୋଜିତ ନ ରଖି ମୁଁ ଶ୍ରେଣୀରେ ଟାଇମରେ ପହଞ୍ଚିଯିବି। ଯଦି ମୁଁ ମୋର ସଂକଳ୍ପକୁ ପ୍ରୟୋଗ କରି ସଫଳ ହେଇଯାଇଛି, ମୁଁ ଟାଇମରେ ପହଞ୍ଚିବି, ମୁଁ ସେ ଅନୁଭବକୁ ଲେଖିବି। ଯଦି ସଂକଳ୍ପର ଦୁର୍ବଳତାର କାରଣରୁ ବା ମୋର ଟିକେ ଇଚ୍ଛା ଶକ୍ତିର ଅଭାବରୁ ମୁଁ କଣ କରିଛି, ସେଇ ଯୋଉ କଥାଟିକୁ ଓଭରକମ୍ କରିବା ପାଇଁ ମୁଁ ରେଜଲ୍ୟୁସନ କରିଥିଲି, ତାକୁ କରିପାରି ନାହିଁ। ମୁଁ ସେ ଅନ୍ନେସେସରି ଅଭ୍ୟାସରେ, ଅନାବଶ୍ୟକ କଥୋପକଥନରେ ଏବେ ବି ମାତି ଯାଇଛି, ତାକୁ ଅଭ୍ୟାସ କରିଦେଇଛି ଏବଂ କ୍ଲାସ ଲେଟ୍ ପହଞ୍ଚିଛି। ତାହେଲେ ତାକୁ ବି ଲେଖିବି। ଆମର ଉଦାହରଣ, ଆମର ଅନୁଭବ ଭିନ୍ନ ଥାଇପାରେ, ନିଦ୍ରା କାରଣରୁ ହଉ କିମ୍ବା ଆଳସ୍ୟ କାରଣରୁ ହଉ କିମ୍ବା ଏଇପରି ଅନ୍ନେସେସରି କୌଣସି ଅଭ୍ୟାସ ଆମର ହୁଏତ ଥାଇପାରେ, ତା ଯୋଗୁଁ ଲେଟ୍ ହେଇଥାଇପାରେ। ଆମେ ସଂକଳ୍ପ କରିବା ଯେ ଏଇ କଥାଟିକୁ ମୁଁ ଆଜି କରିବି ନାହିଁ, ଆଉ ତାକୁ ବନ୍ଦ ରଖି ମୁଁ ଶ୍ରେଣୀରେ ଯୋଗଦାନ କରିବି। ଗୋଟିଏ କନସେପ୍ଟ ସମ୍ପର୍କରେ ବି ଏ ଜାଗାରେ ଟିକେ ଆମେ ସ୍ପଷ୍ଟ ହେବା ଆବଶ୍ୟକ ଯେ କିଛି କଥା ଅଛି ଆମକୁ ଭଲ ଲାଗେ, କିଛି କଥା ଅଛି ଆମକୁ ଭଲ ଲାଗେ ନାହିଁ, ବା ସେ କଥାଟିକୁ ଅଭ୍ୟାସ କରିବାକୁ ଆମକୁ ଟିକେ କଷ୍ଟ କରିବାକୁ ପଡେ। ଆମେ ଦେଖିଥିବା କିଛି କଥା ଅଛି ଆମକୁ ଭଲ ଲାଗୁଥିବ, କିନ୍ତୁ ସେଇ ଭଲ ଲାଗୁଥିବା କଥା ଗୁଡ଼ିକ ଆମମାନଙ୍କର ଅଗ୍ରଗତିରେ ବାଧା ସୃଷ୍ଟି କରୁଥିବ। କିଛି କଥା ଅଛି ଆମକୁ ଭଲ ଲାଗୁନଥିବ, କିନ୍ତୁ ତାହା ଆମର ଅଗ୍ରଗତି ପାଇଁ ହେଲ୍ପଫୁଲ ବା ସହାୟକ। ଯେମିତି ଉପନିଷଦରେ ଦୁଇଟି ପଥ କଥା କୁହାଯାଇଛି, ଗୋଟା ହଉଛି ଶ୍ରେୟ, ଗୋଟା ହଉଛି ପ୍ରେୟ। ପ୍ରେୟ ପଥଟି ଆମକୁ ଭଲ ଲାଗେ, ଆମକୁ ସେ ତାହା ଆରାମଦାୟକ, ଆମେ ତାକୁ ଏନ୍ଜୟ କରୁ, କିନ୍ତୁ ଅଗ୍ରଗତିରେ ତାହା ସହାୟକ ନୁହେଁ। ଶ୍ରେୟ ପଥଟି ହୁଏତ ଆମକୁ ଭଲ ନ ଲାଗୁଥାଇପାରେ, କିନ୍ତୁ ତାକୁ ଆମେ ମାନିଲେ ବା ସେ କଥାଟିକୁ କଲେ ତାହା ଆମକୁ ଅଗ୍ରଗତିରେ ସହାୟତା ପ୍ରଦାନ କରେ। ଏ ଦୁଇଟି ପାଥ କଥା କୁହାଯାଇଛି। ଆମକୁ ହୁଏତ ଆମ ଚାଟିଂ କରିବାରେ ବା ସେ ଯୋଉ ପରଚର୍ଚ୍ଚା କରିବାରେ ସମୟ ଅତିବାହିତ କରିବାରେ ହୁଏତ ଗୋଟେ ନିମ୍ନ ସ୍ତରର ଗୋଟେ ଖୁସି ପ୍ରାପ୍ତ ହଉଥାଇପାରେ, ଗୋଟେ ଭଲ ଲାଗୁଥାଇପାରେ, କିନ୍ତୁ ଏହା ପ୍ରେୟର ପଥ। ଆମକୁ ଭଲ ଲାଗିଲେ ବି ଆମମାନଙ୍କର ଚେତନାର ଅଧୋଗତିରେ ଏହାର ଭୂମିକା ରହିଛି। କିନ୍ତୁ ହୁଏତ ଟିକେ ସଂକଳ୍ପକୁ ପ୍ରୟୋଗ କରି ଇଚ୍ଛା ନଥାଉ ପଛେ କଷ୍ଟ କରିକି ଆସିକି ଏ ଶ୍ରେଣୀରେ ଭାଗ ନେଲେ ଆମମାନଙ୍କର କଣ ହଉଛି, ଟିକେ ଅଗ୍ରଗତି ହଉଛି। ତ ଆମେ ଏଇଟାକୁ ବି ବିଚାରକୁ ଆଣିବା। ସକାଳୁ ସକାଳୁ ଉଠିବାଟା ବାସ୍ତବରେ ସୁଖକର ନୁହେଁ। ସକାଳ ସମୟରେ ପୁରା ଘୋଡ଼ି ଘାଡ଼ି ହେଇକି ଶୋଇବା, ପୁରା ଭଲ ଭାବରେ ଘୁଙ୍ଗୁଡ଼ି ମାରିକି ପୁରା ନିଘୋଡ଼ ନିଦରେ, ବାସ୍ତବରେ ଇଟ୍ is ଏନ୍ଜୟେବଲ, ଏହା ଏକ ପ୍ରେୟ, କିନ୍ତୁ ଏଥିରେ ଆମର ଅଗ୍ରଗତି ନାହିଁ, ଏଥିରେ ଆଦୌ ଅଗ୍ରଗତି ନାହିଁ। କିନ୍ତୁ ଯଦି କଷ୍ଟ ଟିକେ କରିକି ସଂକଳ୍ପକୁ ପ୍ରୟୋଗ କରି ଆମେ ଶୀଘ୍ର ଉଠି ଯାଉଛୁ, ସାଙ୍ଗେ ସାଙ୍ଗେ ନିଜ ନିତ୍ୟକର୍ମ ସାରି ଆମେ କିଛି ସମୟ ସ୍ୱାଧ୍ୟାୟ କରୁଛୁ, ଧ୍ୟାନ କରୁଛୁ, ପ୍ରାର୍ଥନା କରୁଛୁ, ତାପରେ ପରେ ଫିଜିକାଲ ଏକ୍ସରସାଇଜର ଶ୍ରେଣୀରେ ଆମେ ଯୋଗଦାନ କରୁଛେ, ତାପରେ ପରେ ଆମେ ଠିକ ସମୟରେ ପ୍ରାତଃ ଭୋଜନ ନେବା ପରେ ପରେ କିଛି ସମୟ ସ୍ୱାଧ୍ୟାୟ କରୁଛେ, ଧ୍ୟାନ କରୁଛେ, ପ୍ରାର୍ଥନା କରୁଛେ, କିଛି କ୍ରିଏଟିଭ ଆଉ କନଷ୍ଟ୍ରକ୍ଟିଭ କାର୍ଯ୍ୟରେ ନିଜକୁ ନିୟୋଜିତ ରଖୁଛେ, ସମୟ ଶକ୍ତି ସେପରି କ୍ରିଏଟିଭ ଏବଂ କନଷ୍ଟ୍ରକ୍ଟିଭ ୱେରେ ଆମେ ଇନଭେଷ୍ଟ କରୁଛେ। ହୁଏତ ଏ କଥାଟି କରିବାକୁ ଟିକେ କଷ୍ଟ କରିବାକୁ ପଡୁଥାଇପାରେ, ଏତେ ଗୋଟେ ଆନନ୍ଦଦାୟକ ବା ସୁଖକର ନ ହଉଥାଇପାରେ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଏଇ କଥା ଗୁଡ଼ିକ ଅଭ୍ୟାସ କଲେ ହିଁ ଆମମାନଙ୍କର ଅଗ୍ରଗତି ସୁନିଶ୍ଚିତ ହବ। ଏବଂ ପରେ ପରେ ଯଦି ଆମେ ନିଷ୍ଠାପର ଭାବେ ସଂକଳ୍ପକୁ ପ୍ରୟୋଗ କରି ଅଭ୍ୟାସ କରୁଥିବା, ଧୀରେ ଧୀରେ ଏଇ କଥାଟି ଯାହା ଆମକୁ ଭଲ ଲାଗୁନି ତାହା ଆମକୁ ଧୀରେ ଧୀରେ ଭଲ ବି ଲାଗିବା ପାଇଁ ଆରମ୍ଭ କରିବ। ସକାଳୁ ଉଠିଲେ ଆମକୁ ଭଲ ଲାଗିବ, କିଛି ସମୟ ଧ୍ୟାନ ପ୍ରାର୍ଥନା କଲେ, ସ୍ୱାଧ୍ୟାୟ କଲେ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଆମକୁ ଭଲ ଲାଗିବ, ସିଏ ଆମର ଗୋଟେ ପ୍ରିୟ ଅଭ୍ୟାସରେ ପରିଣତ ହେଇଯିବ। ସମୟରେ ପ୍ରାତଃ ଭୋଜନ ଖାଇଲେ, ବ୍ୟାୟାମ କଲେ ଆମକୁ ଭଲ ଲାଗିବ। ଧୀରେ ଧୀରେ ଭଲ ଅଭ୍ୟାସ ଗୁଡ଼ିକ ଆମକୁ ଭଲ ଲାଗିବ। ଭଲ ଅଭ୍ୟାସର ଗୋଟେ ଭଲ ଭଲ ଅଭ୍ୟାସକୁ ଆମେ ଭଲ ପାଇବା ପାଇଁ ଆରମ୍ଭ କରିଦେବା। ତ ଅଭ୍ୟାସ କ୍ରମେ ଏ କଥାଟି ହବ। ଏ କଥାଟି ଆମକୁ ଗୋଟେ ସୂଚନା ରୂପେ ପ୍ରଦାନ କରୁଛନ୍ତି, ଉଦାହରଣ ମାଧ୍ୟମରେ ଆମକୁ ଗୋଟେ ନୂତନ କଥାଟି ଶିଖେଇବାର ପ୍ରଚେଷ୍ଟା କରୁଛନ୍ତି ମାଙ୍କର ସେବା ହିସାବରେ ପୂଜ୍ୟ ଲେଖିକା। ତାପରେ ବିନ୍ଦୁଟି ସେ କହିଲେ, "Do you feel this was a valid reason for being late? What you think? Can there be a valid reasons for being late or do they not exist?"
ଯଦି ତୁମେ ଲେଟ୍ ହେଇଛ, ଆମେ ୱାର୍କସିଟ୍କୁ ଫିଲ୍ଅପ୍ କରିବା, ଲେଖିବା, ଲେଟ୍ ହେବା ପଶ୍ଚାତରେ ଗୋଟେ କିଛି ଭ୍ୟାଲିଡ ରିଜନ ଅଛି କି ତୁମେ ଭାବୁଛ? ବାସ୍ତବରେ କୌଣସି କାର୍ଯ୍ୟରେ ବିଳମ୍ବରେ ପହଞ୍ଚିବା ପାଇଁ ସେମିତି କିଛି ଭ୍ୟାଲିଡ ରିଜନ ଥାଇପାରେ କି? ଅଛି କି? ଆମେ ମନେ କରୁଛୁ ହଁ, ଗୋଟେ ଭ୍ୟାଲିଡ ରିଜନ ଅଛି, ଆମେ ତାକୁ ନୋଟ ଡାଉନ କରିବା। ତାପରେ ଲେଖୁଛନ୍ତି ଯେ this was just an example. Now list an experience related to the will from your own life. Maybe it is best to write it down. Writing may help you in gaining more clarity. Try to go back to the situation and list as many factors as you can remember that stood in the way of your way of being strong. Then make a second list of factors that helped you will to be strong, helped your will to be strong. ସେ କହୁଛନ୍ତି ଗୋଟେ ଉଦାହରଣ ନିଆଯାଇପାରେ, ଆମେ ଗୋଟେ ଲିଷ୍ଟ ତିଆରି କରିବା ଆମର ଅନୁଭବକୁ ଆଧାର କରି, ଯୋଉ ଅନୁଭବଟିର ସମ୍ପର୍କ ଆମମାନଙ୍କର ସଂକଳ୍ପ ସହିତ ରହିଛି। ଆବଶ୍ୟକ ପଡ଼ିଲେ ଆମେ ତାକୁ ଲେଖିଦେଇ ପାରିବା, କାରଣ ଲେଖିଲେ ଆହୁରି ଅଧିକା ସ୍ପଷ୍ଟତା ଆସେ ବୋଲି ସେ କହୁଛନ୍ତି ଏଠି। ଆମେ ଚେଷ୍ଟା କରିବା ଏମିତି କିଛି ଘଟଣା ମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ, ଯିଏ ଆମ ଯୋଉ ଘଟଣା ଗୁଡ଼ିକ ଆମକୁ ଦୃଢ କରିବାରେ ବାଧା ସୃଷ୍ଟି କରିଛି। ତାପରେ ଗୋଟେ ସେକେଣ୍ଡ ଲିଷ୍ଟ ତିଆରି କରିବା କିଛି ଘଟଣା ମାନଙ୍କର, ଯୋଉ ଘଟଣା ଗୁଡ଼ିକ ଆମ ମାନଙ୍କର ସଂକଳ୍ପକୁ ଦୃଢ କରିବାରେ ସହାୟତା କରିଛି। ଆମେ ଲିଷ୍ଟ କରିବା ଯେ କଣ କଣ ସେ ସବୁ ଘଟଣା ଗୁଡ଼ିକ, ପୁରା ଅନେଷ୍ଟଲି ଅବଜର୍ଭ କରି ଆମେ ତାକୁ ଲିଷ୍ଟ କରିବା, ଲେଖିବା, ସ୍ପଷ୍ଟତାର ସହିତ ଲେଖିବା ଯେ କିଛି ନା କିଛି ତ ହୁଏତ ଆମ ଜୀବନରେ ଘଟିଥିବ ଯୋଉଗୁଡ଼ିକ ଆମକୁ ଦୁର୍ବଳ କରିଦେଇଥିବେ। କିଛି ପରିସ୍ଥିତି ଏମିତି ତ ଜୀବନରେ ଆସିଥିବ ଯାହାର କାରଣରୁ ଆମେମାନେ ଟିକେ ଦୃଢ ହେଇଯାଇଥିବା, ଟିକେ ସାହସୀ, ଟିକେ ଅଧିକା ଆତ୍ମବିଶ୍ୱାସ ଆମ ଭିତରେ ଜାଗ୍ରତ ହେଇଥିବ, ଆମେମାନେ ଟିକେ କଷ୍ଟ ସହିଷ୍ଣୁ ହବାରେ ସଫଳ ହେଇଥିବା। ଜୀବନରେ କିଛି ତ କିଛି ଘଟିଥିବ। ମୁଁ ଗୋଟେ ଉଦାହରଣ ଦଉଛି ଏ କଥାଟିକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ହଠାତ୍ ଆମ ଭିତରେ ଗୋଟେ ଇଚ୍ଛା ଆସିଲା, ଆମେ ପ୍ରଭୁଙ୍କର ଗୋଟିଏ ପୁସ୍ତକକୁ ନେଇକି ଅଧ୍ୟୟନ କରିବା। ଆମେ ଅଧ୍ୟୟନ ଆରମ୍ଭ କଲୁ, ପ୍ରାଥମିକ ଅବସ୍ଥାରେ ଆମେ ବୁଝିପାରିଲୁ ନାହିଁ, ଆମକୁ କିଛି ବୁଝା ପଡିଲା ନାହିଁ, କଷ୍ଟ ଲାଗିଲା। ଆମେ ତାପରେ କହିଲୁ ଛାଡ଼, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ, ମୁଁ ତାକୁ ଛାଡ଼ିଦେଲି। ଏଇ ଯୋଉ ଘଟଣାଟି ଯୋଉ ଘଟିଲା ମୋ ଜୀବନରେ, ମୋର ଏଇ ଅଭ୍ୟାସଟି, ମୋର ଏଇ ମାନେ ଯୋଉ ଦୁର୍ବଳ ସଂକଳ୍ପର କାରଣରୁ ମୁଁ ଗୋଟେ ଭଲ ଅବସ୍ଥାକୁ ଯିବାରେ ବଞ୍ଚିତ ହେଲି, ବା ମୋର ଏଇ ଅଭ୍ୟାସଟି ମୋତେ ଗୋଟେ ଭଲ ଚେତନାକୁ ଯିବା ପାଇଁ ବାଧା ସୃଷ୍ଟି କଲା। ଏମିତି ଅନେକ ଘଟଣା ଥାଇପାରେ, ଆମେ ଲିଷ୍ଟ କରିବା। ଏମିତି ବି ଠିକ ଉଲ୍ଟା ଘଟଣା ବି ଆମ ଜୀବନରେ ଅଛି ଯେ ଗୋଟେ କାର୍ଯ୍ୟ ମୋ ଦ୍ୱାରା ଆଦୌ ହେଇପାରୁନଥିଲା। ଉଦାହରଣ ନିଆଯାଉ, ଗୋଟେ ପ୍ରଣବ ଦାସ ସଜେଷ୍ଟ କରିଥିବା ଗୋଟେ ଯୋଗାସନର ଗୋଟେ ପୋଶ୍ଚର ମୋ ଦ୍ୱାରା ହଉନଥିଲା, ମୁଁ କଲା ବେଳକୁ ମତେ ଭାରି କଷ୍ଟ ଲାଗୁଥିଲା। ହୁଏତ ମୁଁ କୌଣସି ଜାଗାରେ ଅଭ୍ୟାସ କରୁଛି, କେଇ ଜଣ ମତେ ଥଟ୍ଟା ପରିହାସ କଲେ, ତଥାପି ବି ମୁଁ ମୋର ସଂକଳ୍ପକୁ ପ୍ରୟୋଗ କଲି। ରେଗୁଲାର ପ୍ରାକ୍ଟିସ ଦ୍ୱାରା ଧୀରେ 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 ମୁଁ ସେଥିରେ ମାଷ୍ଟରୀ ନେଇ ଆସିଲି। ତ ମୋର ଯେ ସଂକଳ୍ପଟି ମତେ ଦୃଢ କରିଦେଇଛି, ଏଇ ପରିସ୍ଥିତିଟି ମତେ ଆହୁରି ଏକ ଉଚ୍ଚତମ ସ୍ତରକୁ ଯିବା ପାଇଁ ସହାୟତା ପ୍ରଦାନ କରିଛି। ଏମିତି ଅନେକ ଉଦାହରଣ ଥାଇପାରେ। ମୋର ଇଂରାଜୀ ହଉନଥିଲା, ଧୀରେ ଧୀରେ ମୁଁ ଇଂରାଜୀ ବୁଝିପାରିଲି, ଶ୍ରୀଅରବିନ୍ଦଙ୍କର ପୁସ୍ତକକୁ ବି ଇଂରାଜୀରେ ମୁଁ ବୁଝିପାରୁଛି। ମୋର ଦୁର୍ବଳ ଅବସ୍ଥା ଥିଲା, ମୁଁ ଦୁର୍ବଳ ଅବସ୍ଥାକୁ ଅତିକ୍ରମ କରିଛି। ଏମିତି କିଛି ହୁଏତ ଜୀବନରେ ଅନୁଭବ ଥାଇପାରେ, ତାକୁ ଆପଣ ଲେଖିବେ, ସ୍ପଷ୍ଟତାର ସହିତ ଲେଖିବେ, ଏବଂ ଲେଖିଲେ ଆମକୁ ଅଧିକା ସ୍ପଷ୍ଟତା ପ୍ରାପ୍ତ ହୁଏ ବୋଲି ନିଶ୍ଚିତ ଭାବରେ ଲେଖିକା ତାଙ୍କର ଅନୁଭବରୁ ଆମକୁ ସୂଚନା ପ୍ରଦାନ କରୁଛନ୍ତି। If some of your friends are also working on the will, you could discuss such incidents with them with the idea that you would help each other to keep up your commitments. If your will was present, celebrate your victories consciously, not by relaxing the will, but by thanking it for having come so far as asking for more strength. ଯଦି ଆମେମାନେ ଏକତ୍ରିତ ଅଭ୍ୟାସ କରୁଛୁ ବା ଆମେ ଆମମାନଙ୍କ ପାଖରେ ଏ ସୂଚନାଟି ଅଛି, ଆମମାନଙ୍କର କିଛି ସହସାଧକ, ଆମମାନଙ୍କର ଏ ମହାନ ପଥର କିଛି ସହଯାତ୍ରୀ ମାନେ ସଂକଳ୍ପ ଉପରେ କାର୍ଯ୍ୟ କରୁଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା ବି କରିପାରିବା ନିଜର ଅନୁଭବ ସମ୍ପର୍କରେ, ଯାହା ଯାହା ଆମ ଜୀବନରେ ଘଟିଛି, କେମିତି ଆମେ ଦୁର୍ବଳତାକୁ ସମ୍ମୁଖୀନ ହେଇଛୁ କିମ୍ବା କେମିତି ଦୁର୍ବଳତାକୁ ଆମେ ଅତିକ୍ରମ କରିଯାଇଛୁ, ଆମେ ତାଙ୍କ ସହିତ ହୁଏତ କହିପାରିବା, ତାଙ୍କର ଅନୁଭବ ହୁଏତ ଶୁଣିପାରିବା। ଆମେ ପରସ୍ପରକୁ ସାହାଯ୍ୟ କରିବାର ଉଦ୍ଦେଶ୍ୟରେ, ପରସ୍ପରକୁ ଏନକରେଜ କରିବାର ଉଦ୍ଦେଶ୍ୟରେ ଏଇ କଥାଟି ମଧ୍ୟ ଆମେ କରିପାରିବା ଏବଂ ପରସ୍ପରକୁ ରିମାଇଣ୍ଡ ବି ଦେଇପାରିବା, ପରସ୍ପରକୁ ରିମାଇଣ୍ଡ ବି ଦେଇପାରିବା। ମୁଁ ମୋର ଜଣେ ବଡ ଭାଇଙ୍କର ଉଦାହରଣ ଦଉଛି। ସେ ଆମମାନଙ୍କୁ, ଆମେ ବହୁତ ଗୋଟେ ତାଙ୍କ ସହିତ ଗୋଟେ ବହୁତ 10-12 ଜଣ ୟଙ୍ଗ ପିଲା, ତରୁଣ ପିଲାମାନେ, ଯୋଉମାନେ ଅଲମୋଷ୍ଟ ସମସ୍ତେ ତାଙ୍କଠାରୁ 10 ବର୍ଷ ଜୁନିୟର, ସେ ଆମର ଗୋଟେ ଗ୍ରୁପକୁ ସେ ଲିଡ୍ କରୁଥିଲେ ମାତୃ କାର୍ଯ୍ୟରେ ଏବଂ ସେ ଗୋଟେ ମନ୍ତ୍ର ଆମମାନଙ୍କୁ ଦେଇଥିଲେ। ସେ ମନ୍ତ୍ରଟି ହଉଛି ମା ପୁସ୍ତକର ପ୍ରଭୁଙ୍କର ଦ୍ଵାରା ରଚିତ ଏକ ମନ୍ତ୍ର। ମନ୍ତ୍ରଟି ହଉଛି, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିର ସାହାଯ୍ୟର ନିମନ୍ତେ ତୁମକୁ ତୁମର ଜୀବନ ଦିଆଯାଇଛି। ସେ କଣ କଲେ, ପ୍ରଥମେ କହିଲେ ଏଇ କଥାଟିକୁ ସମସ୍ତେ ମନେ ରଖିଥିବ, କହିଦେଲେ। ତାପରେ ଗ୍ରୁପରେ ଯେତେବେଳେ ଆମକୁ ସେ ଭେଟିବେ, ସିଏ ସିଧାସଳଖ ସେ ବାଣୀଟିକୁ ଭାରି ସୁନ୍ଦର ଭାବରେ କହିବା ପାଇଁ ଆରମ୍ଭ କରିବେ, ମନେ ରଖ, ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମନ୍ତେ ତୁମକୁ ତୁମର ଜୀବନ ଦିଆହୋଇଛି। ଏମିତି କିଛି ଦିନ ପର୍ଯ୍ୟନ୍ତ କହିଲେ। ତାପରେ ସେ ଆସିକି ଆମକୁ କହିବେ ଯେ ତୁମକୁ ପ୍ରଶ୍ନ ପଚାରିବେ, ତୁମକୁ ତୁମର ଜୀବନ କାହିଁକି ଦିଆହେଇଛି? ଆମେ କହିଲା ବେଳକୁ ସେ ରୋକିଦେବେ, ନାଇଁ କୁହ ନାହିଁ, ଚୁପଚାପ ବସିକି କଳ୍ପନା କର, ଟିକେ ଧ୍ୟାନସ୍ଥ ହୁଅ, ତୁମକୁ ତୁମର ଜୀବନ କାହିଁକି ଦିଆହେଇଛି। ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଖି ବନ୍ଦ କରିଦେଲା ମାନେ ଆମ ଭିତରେ ସେଇ ଭାଇବ୍ରେସନଟା ଫିଲ୍ ହୁଏ ଯେ ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମନ୍ତେ ମତେ ମୋର ଜୀବନଟି ଦିଆହେଇଛି। ତାପରେ ବହୁତ ସୁନ୍ଦର ଭାବରେ ଯେତେବେଳେ ଏକୁଟିଆ ଭେଟିବେ, ଯେମିତି ଆମ ଗ୍ରୁପର ଜଣେ ଭାଇ, ମୋ ଠାରୁ ସେ ସିନିୟର, ତାଙ୍କର ଗୋଟେ ସାନ ଭଉଣୀ ମଧ୍ୟ ଆମର ସେ ଗ୍ରୁପରେ ଥିଲା। ସିଏ ତାଙ୍କର ଘରୁ ବାହାରିକି ରାସ୍ତାରେ ଛିଡା ହେଇଥାଏ କଲେଜକୁ ଯିବା ପାଇଁ ଅଟୋ କିମ୍ବା ବସର ଅପେକ୍ଷାରେ। ଡେରି ହେଇଯାଉଥାଏ, ଗାଡି ଆସୁନାହିଁ, ସେ ଟିକେ ବ୍ୟସ୍ତ ବିବ୍ରତ ଅବସ୍ଥାରେ ମାଙ୍କୁ ପ୍ରାର୍ଥନା କରୁଥାଏ। ହଠାତ୍ ଏଇ ଭାଇ ପହଞ୍ଚିଲେ ତାଙ୍କର ବାଇକ୍ ସହିତ। ସେ ଭାଇଙ୍କୁ ଦେଖିକି ଖୁସି ହେଇଗଲା। ଭାଇ ବି ତାକୁ ଦେଖିକି ପରିସ୍ଥିତିକୁ ବୁଝିପାରିଲେ ଯେ ଆକୁ ଲିଫ୍ଟ ଦେବାକୁ ପଡିବ। ଯେତେବେଳେ ଗାଡିଟିକୁ ସେ ରୋକିଲେ, ସେ ପିଲାଟି ତରତର ହେଇକି ବସିଲା ବେଳକୁ ଇଏ ତାକୁ ରୋକିଦେଲେ, ନାଇଁ ନାଇଁ, ବର୍ତ୍ତମାନ ବସି ହବ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲା, ଆଉ କଣ କଲେ ଭାଇ ବସି ହବ? ନା, ତୁମର ମନେ ଅଛି ତ? ସେ ଜୋରରେ ହସିକି କହିଲା, ହଁ ଭାଇ, ମୋର ମନେ ଅଛି, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମନ୍ତେ ମତେ ମୋର ଜୀବନ ଦିଆହେଇଛି। ଏଇଟା ଗୋଟେ ରିମାଇଣ୍ଡର ତାଙ୍କ ତରଫରୁ ତାଙ୍କର ଜୁନିୟର୍ସ ମାନଙ୍କ ପାଇଁ ଯେ we should always be conscious about our aim and objective. ଏଇଟା ଗୋଟେ ମେକାନିକାଲ ଅଭ୍ୟାସର ସ୍ତରରେ ରହିଯାଉ, ଏହା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ତାକୁ ଗୋଟେ ଡିପର ଲେଭେଲରେ ଫିଲ୍ କରିବା ଯେ ଭାଗବତ ଅଭିବ୍ୟକ୍ତି ଏବଂ ସାହାଯ୍ୟ ନିମିତ୍ତ ଆମକୁ ଆମର ଜୀବନ ଦିଆହୋଇଛି। ଆମକୁ ଏ କଥାଟାକୁ ନିଶ୍ଚିତ ମନେ ରଖିବାକୁ ପଡିବ। ଏଟା ଆମେ ଡିପଲି ମେଡିଟେଟ କରିକି ଫିଲ୍ କରିବା। ତ ସିଏ ତାଙ୍କର ଜୁନିୟର ମାନଙ୍କୁ ଏମିତି ପିକୁଲିଆର ୱେରେ ଗାଇଡ କରୁଥିଲେ। ତ କଲେକ୍ଟିଭ ସାଧନାର ଏଇଟା ଗୋଟେ ମାନେ କଣ ମାନେ ଭଲ ଭଲ ଦିଗଟି, କଲେକ୍ଟିଭ ସାଧନାର ଏଇ ସୁବିଧାଟି ଅଛି। ଆମେ ଯେତେବେଳେ ଏକତ୍ରିତ ଅଭ୍ୟାସ କରୁଛେ, ଆମମାନଙ୍କ ପାଖରେ ଆମମାନଙ୍କର ସମ୍ପର୍କରେ, ପରସ୍ପର ସମ୍ପର୍କରେ ଏକ ସ୍ପଷ୍ଟ ଧାରଣା ରହିଛି। ଆମମାନଙ୍କ ପାଖରେ ଆମମାନଙ୍କର ସଦିଚ୍ଛାର ସହିତ ଆମେ ପରସ୍ପର ଦୁର୍ବଳତାକୁ, ପରସ୍ପରର ଷ୍ଟ୍ରଙ୍ଗ ପଏଣ୍ଟକୁ ଆମେ ଜାଣିଛୁ, ତ ଆମେ ପରସ୍ପରକୁ ଏନକରେଜ ବି କରିପାରିବା। ଆଉ ଆପଣମାନଙ୍କ ଏଇଟା ହଉଛି ବ୍ୟକ୍ତିଗତ କଥା। ଆପଣମାନେ ଯଦି ଫିଲ୍ କରୁଛନ୍ତି ଯେ କିଛି କିଛି ବ୍ୟକ୍ତି ଏମିତି ଅଛନ୍ତି ଯୋଉମାନେ ଦୁର୍ବଳତାକୁ ଜାଣିଲେ ହୁଏତ ସିଏ ଆପଣଙ୍କୁ ଡିସ୍କରେଜ କରିପାରନ୍ତି, ଆପଣ ସେଇଟା ଭାରି ମାଇନ୍ୟୁଟଲି ଚିନ୍ତା କରିକି କେୟାରଫୁଲି ଏ ଡିସିସନଟା ନେବେ। ତଥାପି ଇନଡାଇରେକ୍ଟଲି ବି ପରସ୍ପରକୁ ଏନକରେଜ କରାଯାଇପାରେ। ଆମେ ଏମିତି ପ୍ରଶ୍ନ କରିପାରିବା ଯେ ଗତକାଲି ଯୋଉ ସଂକଳ୍ପ ଆପଣ କରିଥିଲେ ସେଥିରେ ଆପଣ ଜିତିଲେ ନା ହାରିଲେ, ଆପଣଙ୍କର ବିଜୟ ହେଇଛି ନା ଆପଣଙ୍କ ପରାଜୟ ହେଇଛି? ଏମିତି ବି ଗୋଟେ କୋଶ୍ଚିନ୍ ପଚରା ଯାଇପାରେ। ସେ କଣ ପରାଜୟ କଣ ବିଜୟ, ସେ ଘଟଣା ହୁଏତ ଉହ୍ୟ ଥାଇପାରେ। ଆମେ ଏମିତି ବି ପରସ୍ପରକୁ ଗାଇଡ କରିପାରିବା ଯେ ଆଜି ଜିତି, ଆଜି ମୁଁ ଥରେ ଏମିତି ଆପଣଙ୍କୁ ମେସେଜ କରିବି ଯେ ଆଜି ଆପଣ ଜିତିଛନ୍ତି ତ ନା ହାରିଗଲେ? ମୁଁ ମୋ ପାଇଁ ଏହା ଏକ ରିମାଇଣ୍ଡର। ଆମେ ପରସ୍ପର କୁ ଆମେ କମ୍ୟୁନିକେଟ କରିବା, ଆଜି ଜିତିଲେ ତ? ହଁ, ନିଶ୍ଚିତ ଭାବରେ ଆମମାନଙ୍କ ହୃଦୟରୁ ଉତ୍ତରଟି ଆସିଯିବ, ୟେସ୍ ମୁଁ ଜିତିଲି। ଯଦି ନୋ ଆସିଲା, ହଁ ଠିକ ଅଛି, ନୋ ଆସିଲା, ୱରିଡ ହେବାର ନାହିଁ। ଆମେ ମାଙ୍କ ପାଖରେ ବସିଯିବା ଯେ ମା, ଉତ୍ତରଟି ନୋ ଆସିଲା, ମୁଁ ଠିକ ସେ ଯାହା ଲେଖିଥିଲି କରିନାହିଁ, ଏବେ ମୁଁ ପ୍ରଚେଷ୍ଟା କରିବି, ଏବେ ପୁଣି ପୁନର୍ବାର ଚେଷ୍ଟା କରିବି। ଆମେ ମାନେ ଗୋଟାଏ ଜିନିଷ ପ୍ରତି ସିଓର ହବା ଯେ ମାଙ୍କର କରୁଣା, ମାଙ୍କର ପ୍ରେମ, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ପ୍ରେମ।
ଟିକେ ଅପେକ୍ଷା କରିବା, ଟିକେ ଅପେକ୍ଷା କରିବା। ଭାଇ ଅନମ୍ୟୁଟ କରିବେ ଆଜ୍ଞା। ଭାଇ କିଛି ଶୁଣାଯାଉନି, ନେଟୱାର୍କ ପ୍ରୋବ୍ଲେମ କିଛି ଅଛି ବୋଧେ। ଡିସକନେକ୍ଟ ହେଇଯାଉ ଆଜ୍ଞା। ଭାଇ ରିଜଏନ୍ କରୁଛନ୍ତି, କିଛି ପ୍ରୋବ୍ଲେମ ଥିଲା, ଭାଇ ଜଏନ୍ କରିକିରି ପୁଣି କହିବେ, ଟିକେ ଅପେକ୍ଷା କରିବା।
ଏବେ ଆସୁଛି ଭଏସ ଅପା?
ଆଜ୍ଞା, ଏବେ ଆସିଲା ଭାଇ।
ହଁ, ଆଲୋଚନାଟି କୋଉଠି ଥିଲା ଯେତେବେଳେ ମୁଁ ଅଡିବୁଲ ହେଲିନି, ଆପଣ ଟିକେ କାଇଣ୍ଡଲି କହିବେ କି ଅପା? କି ଅନ୍ୟମାନେ କୌଣସି ଅପା ଭାଇ ଯଦି ମେସେଜ ମାଧ୍ୟମରେ ବି ସୂଚନା ଦେଇପାରିବେ ଭଲ ହବ।
ଆମେ ରିମାଇଣ୍ଡ କରିପାରିବା, ଅନ୍ୟମାନଙ୍କୁ ରିମାଇଣ୍ଡ କରିପାରିବା।
ଜଷ୍ଟ ଖାଲି ଅଧ ମିନିଟ ହେଇଛି, ଅଧ ମିନିଟ ହେଇଛି।
ସାଙ୍ଗେ ସାଙ୍ଗେ କଟିଛି ଭାଇ।
ଆଜ୍ଞା, ମାନେ ଆମେ ବେଳେ ବେଳେ ଯେତେବେଳେ ଗୋଟେ କଲେକ୍ଟିଭ ସାଧନାର ଅବସ୍ଥାକୁ ଯାଉ, ସେତେବେଳେ ଯେମିତି ଉଦାହରଣ ସ୍ୱରୂପ ମୁଁ ଏକୁଟିଆ ଗୋଟେ ସ୍ଥାନରେ କୌଣସି ଗୋଟେ ଜିନିଷ ଅଭ୍ୟାସ କରୁଛି, ତ ସେଇ ସମୟରେ ଯଦି ମୁଁ ପୂର୍ଣ୍ଣ ଭାବରେ ସଚେତନ ନ ହେବି, ସେଇ ସ୍ଥାନରେ ମୋର ଦୋଷ ଦୁର୍ବଳତାକୁ ମୁଁ ସହଜରେ ଚିହ୍ନି ପାରିବି ନାହିଁ, ଜାଣିପାରିବି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ କଲେକ୍ଟିଭ ୟୋଗା ବା କଲେକ୍ଟିଭ ପ୍ରାକ୍ଟିସ ଭିତରକୁ ପ୍ରବେଶ କରୁଥିବା ଏବଂ ସେଇ କଲେକ୍ଟିଭ ପ୍ରାକ୍ଟିସ ଗୋଟେ ସାଧାରଣ କଲେକ୍ଟିଭ ପ୍ରାକ୍ଟିସ ନୁହଁ, ପରସ୍ପର ପ୍ରତି ଗୋଟେ ଅଦ୍ଭୁତ ସଦିଚ୍ଛା ଥିବ, ପରସ୍ପରର ଅଗ୍ରଗତିରେ ନିସଙ୍କୋଚ ଭାବରେ ଅନକଣ୍ଡିସନାଲି କୌଣସି ସର୍ତ୍ତ ନ ରଖି ଅନେଷ୍ଟଲି ଆମେ ସାହାଯ୍ୟ ପ୍ରଦାନ କରିବା ପାଇଁ ଯଦି ଏମିତି ଏକ ଭାବ ହୃଦୟରେ କ୍ୟାରି କରିଥିବା, ସେ ଜାଗାରେ ଆମେ ପରସ୍ପରକୁ ଟିକେ ରିମାଇଣ୍ଡ କରେଇ ପାରିବା ସାଧନା ସମ୍ପର୍କରେ।
ଯେମିତି ମୁଁ ଉଦାହରଣଟି ପୂର୍ବରୁ ଦଉଥିଲି ଯେ ଜଣେ ବଡ ଭାଇ ହିସାବରେ, ଜଣେ ଗାଇଡ ହିସାବରେ ଆମମାନଙ୍କର ଲକ୍ଷ୍ୟ ପ୍ରତି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିପରି ସଚେତନ ରହିପାରିବୁ, ସିଏ ଆମକୁ ରିମାଇଣ୍ଡର ଦଉଥିଲେ ଯେ ଆମର ଲକ୍ଷ୍ୟ କଣ, ଆମେ ତା ଭୁଲି ଯାଇଛୁ କି ନାହିଁ, ସେ ଆମକୁ ଜଣେଇ ଦଉଥିଲେ। ଆମମାନେ ଏଇ ଯୋଉ ରିମାଇଣ୍ଡର ବା ପରସ୍ପରକୁ ନିଜକୁ କନସିୟସ କରିବାର ଅନେକ ପ୍ରୋସେସକୁ ଆମେ ଫଲୋ କରୁ। ଯେମିତି ମାନେ ଉଠିବାର ସମୟ ପାଇଁ ଆମେ ଆଲାରାମ ଦଉ ଯେ ସେ ସୂଚନାଟି ଆମମାନଙ୍କ ପାଖରେ ଆସିଲେ ଆମକୁ ଜଣା ପଡିଯିବ ଏଇଟା ହଉଛି ଉଠିବା ସମୟ। କିଛି ନା କିଛି ଗୋଟେ ରିମାଇଣ୍ଡର ଆମମାନଙ୍କ ପାଖରେ ଥାଏ। ଉଦାହରଣ ସ୍ୱରୂପ ଆଉ ଗୋଟେ ଉଦାହରଣ ବି ନିଆଯାଇପାରେ। ଆମେ ଏକ ପୁସ୍ତକ ଅଧ୍ୟୟନ କରୁଛୁ, ସ୍ୱାଧ୍ୟାୟ କରୁଛୁ, ସେ ସ୍ଥାନରେ ଇନକେସ୍ ଗୋଟେ ସ୍ଥାନରେ ଆମର ପଢାଟି ସମାପ୍ତ ହେଲା, ଆମେ ସେଇ ସ୍ଥାନରୁ ପରବର୍ତ୍ତୀ ସମୟରେ ପଢାଟିକୁ ଆରମ୍ଭ କରିବା। ତ ଆମେ ସେ ଜାଗାରେ ଗୋଟେ ବୁକ୍ ମାର୍କ ଦେଇଦଉ, ଜାଣିପାରିବା ଯେ ଆମର କଥାଟି କୋଉଠି ଆରମ୍ଭ ହୁଏ। ତ କଲେକ୍ଟିଭ ଯୋଗରେ, କଲେକ୍ଟିଭ ପ୍ରାକ୍ଟିସରେ ଆମେ ସେମିତି ପରସ୍ପରକୁ ସଚେତନ କରିବାରେ ବି ସାହାଯ୍ୟ କରିପାରିବା, ପରସ୍ପରକୁ ରିମାଇଣ୍ଡ ବି କରେଇ ଦେଇପାରିବା। ଆମେ ଗୋଟେ କଲେକ୍ଟିଭ ଯୋଗର ପ୍ରୋସେସରେ ଅଛୁ। ଆମେ ଯେତେବେଳେ ଏକାଥରକେ ମିଳିତ ଭାବରେ, ସାମୂହିକ ଭାବରେ ସଂକଳ୍ପର ଏ କନସେପ୍ଟକୁ ପ୍ରାକ୍ଟିସ କରୁଛୁ, ଆମେ ପରସ୍ପରକୁ ଏକଥା ବି ରିମାଇଣ୍ଡ କରିଦେଇପାରିବା ଯେ ଆମେ ଯାହା ସଂକଳ୍ପ କରିଥିଲୁ ସେ ତାହାକୁ କ୍ୟାରି ଆଉଟ୍ କରିପାରୁଛୁ କି ନାହିଁ। ଆମେମାନେ ବେଳେ ବେଳେ ପରସ୍ପରକୁ ଭେଟିଲେ ପଚାରି ଦଉନା ଏମିତି ଯେ ଅପା କିମ୍ବା ଭାଇ ଆପଣ କେମିତି ଅଛନ୍ତି, ଆପଣ କେମିତି ଅଛନ୍ତି ପଚାରି ଦଉ, ହାଲଚାଲ ବୁଝୁ। ସେମିତି ଆମେ ଏମିତି ରିମାଇଣ୍ଡର ଦେଇପାରିବା ଯେ ଅପା କିମ୍ବା ଭାଇ ଯାହା ସଂକଳ୍ପ କରିଥିଲେ ତାର ଅଭ୍ୟାସ ଠିକ ଚାଲିଛି ତ? ପରମ ପ୍ରଭୁଙ୍କ ପ୍ରତି ଗୋଟେ ସମର୍ପିତ ଭାବରେ, ଦିବ୍ୟ ଜନନୀଙ୍କ ପାଖରେ ସମର୍ପିତ ଭାବରେ ଆମ କାର୍ଯ୍ୟଟି ଆରମ୍ଭ କରିଥିବା। ବେଳେ ବେଳେ ହୁଏତ ଟ୍ରାକ୍ ଆଉଟ୍ ହେବାର ସମ୍ଭାବନା ଥାଏ। ଆମେ ସେମିତି ପରସ୍ପରକୁ ରିମାଇଣ୍ଡ କରେଇଦେବା ଯେ ଲକ୍ଷ୍ୟ ଏବେ ସ୍ମରଣରେ ଅଛି ତ, ଆମେ ମନେ ରଖିଛୁ ତ ଯେ ପ୍ରକୃତିର ଲକ୍ଷ୍ୟ କଣ। ତ ଏମିତି କଲେକ୍ଟିଭ ପ୍ରାକ୍ଟିସ ଭିତରେ ଆମେ ସେମିତି ପରସ୍ପରକୁ ଟିକେ ଆଲର୍ଟ କରିପାରିବା, ପରସ୍ପରକୁ ଟିକେ ରିମାଇଣ୍ଡର ଦେଇପାରିବା। ଏପର୍ଯ୍ୟନ୍ତ ଯାହା ଆଲୋଚନା ରହିଲା, ଆମେ ପ୍ରଥମ ବାଣୀର ଆଲୋଚନାକୁ ଆଧାର ବା ପ୍ରଥମ ବାଣୀଟିକୁ ଆଧାର କରି ଲେଖିକା ଆମକୁ ୱାର୍କସିଟ୍ ମାଧ୍ୟମରେ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ବାଣୀକୁ ମଧ୍ୟ ସେମିତି ସମାନ ୱାର୍କସିଟ୍ ମାଧ୍ୟମରେ ପ୍ରାକ୍ଟିସର ଗୋଟେ we ସେ ଆମକୁ ବତେଇବେ। ତାପରେ ତୃତୀୟ ବାଣୀକୁ ମଧ୍ୟ ଆମେମାନେ ଯିବା, ଯୋଉ ତିନୋଟି ବାଣୀ ସଂକଳ୍ପର ସମ୍ପର୍କିତ। ଆଜି ଏଇ ଗୋଟାଏ ବାଣୀର ୱାର୍କସିଟ୍କୁ ଆମେ ସାମାନ୍ୟ ଭାବରେ ଆଲୋଚନା କଲେ। ଯେତେବେଳେ ୱାର୍କସିଟ୍ ଉପରେ ଆମେ କାମ କରିବା, ଆଉ ଟିକେ ୱାର୍କସିଟ୍ ସମ୍ପର୍କରେ ଆଲୋଚନା ଦରକାର ପଡ଼ିପାରେ, ଏହାର ଓଡ଼ିଆ ଅନୁବାଦ ହୁଏତ ଆବଶ୍ୟକ ପଡ଼ିପାରେ। ଆମେ ପରବର୍ତ୍ତୀ ସମୟରେ ସେ କଥାକୁ ଯିବା। ଏବେ ଆଜିର ଆଲୋଚନାଟିକୁ ମୁଁ ମୋ ତରଫରୁ ଏଇଠି ମାଙ୍କର ଚରଣରେ ସମର୍ପଣ କରୁଛି ଏବଂ ସବୁଦିନ ପରି ଆଜି ମଧ୍ୟ ସେ ଅନୁରୋଧଟିକୁ ପୁନରାବୃତ୍ତି କରୁଛି। ଯଦି ଆଜିର ଆଲୋଚନାକୁ ଆଧାର କରି ପ୍ରଶ୍ନ କିମ୍ବା କୌଣସି ଜିଜ୍ଞାସା ଅଛି, ଆପଣମାନେ ତାକୁ ଉପସ୍ଥାପନା କରନ୍ତୁ। ସେଇ ଜିଜ୍ଞାସା ଏବଂ ସେଇ ପ୍ରଶ୍ନକୁ ଆଧାର କରି ବାକି ଆଉ କିଛି ସମୟ ଆମେ ଆଲୋଚନାଟିକୁ ଆଗକୁ ବଢ଼େଇବା।
ନିଜେ ଅନମ୍ୟୁଟ କରିକି ପ୍ରଶ୍ନ ରଖିପାରିବା।
ପ୍ରଶ୍ନ କରିବା।
ହଁ, ପଚାର।
ଆଜିର ଯାହା ବିଷୟ ଆଲୋଚନା ହେଲା, ଯଦି ସେ ସମ୍ପର୍କରେ କିଛି ପ୍ରଶ୍ନ ଥାଏ, ଜିଜ୍ଞାସା ଥାଏ, ଆପଣମାନେ ନିଜ ତରଫରୁ ଅନମ୍ୟୁଟ କରିକି ପ୍ରଶ୍ନ।
ଭାଇ ନମସ୍କାର।
ଆଜ୍ଞା ବାପା, ନମସ୍କାର।
ହଁ ଭାଇ, ଏ ଯୋଉ କହିଲେ ସବୁଦିନ ଯୋଉ ଚିଠି ଲେଖିକି ଦବା ପାଇଁ, ଯେ ସେଟା ହଉଛି ଏମିତି କାଗଜରେ ଲେଖିକି ଦବା ନା ଡାଏରୀରେ ଲେଖିକି ରଖିବା ନା କୋଉ ସମାଧିରେ ଦବା ନା ମାଙ୍କ ପାଖରେ ଦବା? ଆମେ ତ ଯିଏ ଆମେ ଧର ମୁଁ ସବୁଦିନ ସମାଧିରେ ଲେଖିକି ଦଉଛି ଚିଠି ଲେଖିଲା ପରି, ସେମିତି ଦବା ନା ଡାଏରୀରେ ଲେଖିକି ଦବା ନା କଣ ଟିକେ କହନ୍ତୁ।
ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ବ୍ୟାପାର ଅପା। ଆପଣ ନିଜର ପରିସ୍ଥିତି, ନିଜର ସ୍ଥିତି ଅନୁସାରେ ଆପଣ କୋଉ ଉପାୟଟିକୁ ଅବଲମ୍ବନ କରିବେ ସେଟା ଆପଣ ନିଜେ ନିର୍ବାଚିତ କରିବେ। ଆମେ ଏଇ ଯୋଉ ଉପାୟଟି ସମ୍ପର୍କରେ ଆଲୋଚନା କଲେ, ଏଇଟା ହଉଛି ଚିଠି ମାଧ୍ୟମରେ ଆମେ ମାଙ୍କ ସହିତ କମ୍ୟୁନିକେଟ କରୁଛେ। ତ ଆପଣ ଡାଏରୀରେ ବି ସେମିତି ଆଜ୍ଞା, ଡାଏରୀ ବି ଡେଟ୍ ପକେଇକି ଆପଣ ମାଙ୍କୁ ଚିଠି ଲେଖିପାରନ୍ତି କିମ୍ବା କୌଣସି କାଗଜରେ ରଖିକି ମାଙ୍କୁ ସମର୍ପଣ ବି କରିଦେଇ ପାରନ୍ତି। କିନ୍ତୁ ଆମେ ଯୋଉ ୱାର୍କସିଟ୍ କଥାଟି ଆଲୋଚନା କରୁଛୁ, ଏଇ ୱାର୍କସିଟ୍ ଆଧାରରେ ଆପଣ ଟିକେ ମ୍ୟୁଟ୍ ଥାନ୍ତୁ ଏବେ। ଆମେ ଯେତେବେଳେ ୱାର୍କସିଟ୍ ଉପରେ କାର୍ଯ୍ୟ କରୁଛୁ, ସେଇଟା ଡାଏରୀରେ ଲେଖିବା ଆବଶ୍ୟକ, କାରଣ ଆମମାନଙ୍କର ଅଗ୍ରଗତି ପାଇଁ କିଛି କଥାଟି ଉପରେ ଆମମାନଙ୍କର ଅବଜରଭେସନ, ଆମମାନଙ୍କ ରିମାଇଣ୍ଡରକୁ ଆଧାର କରି ଆମେ ୱାର୍କସିଟ୍କୁ ଫିଲ୍ଅପ୍ କରୁଛୁ। ତ ହୁଏତ ଆମମାନଙ୍କର ପ୍ରୋଗ୍ରେସକୁ ମନିଟରିଂ କରିବା ପାଇଁ, ପ୍ରୋଗ୍ରେସକୁ ଟିକେ ୱାଚ୍ କରିବା ପାଇଁ ପରବର୍ତ୍ତୀ ସମୟରେ ସେଇ ଲେଖା ଗୁଡ଼ିକୁ ଟିକେ ରିଭ୍ୟୁ କରିବାର ଆବଶ୍ୟକତା ପଡିପାରେ। ତ ଆପଣ ୱାର୍କସିଟ୍କୁ ଡାଏରୀରେ ଲେଖନ୍ତୁ। କିନ୍ତୁ ଯଦି ମାଙ୍କ ପାଖରେ କୌଣସି ପ୍ରାର୍ଥନା ଆପଣ ଲେଖୁଛନ୍ତି, କୌଣସି ଆପଣଙ୍କ ଭିତରେ କୌଣସି ଅସୁବିଧାକୁ ସୂଚନା ଦେବା ପାଇଁ ଆପଣ ମାଙ୍କ ପାଖକୁ ଲେଟର ଲେଖୁଛନ୍ତି, ସେଇଟା ଆପଣ ଚାହିଁଲେ କାଗଜରେ ଲେଖିପାରିବେ, ଚାହିଁଲେ ବି ଡାଏରୀରେ ଲେଖିକି ଡାଏରୀଟାକୁ ବି ସମର୍ପଣ କରିକି ନିଜ ପାଖରେ ରଖିପାରିବେ। ଏଇଟା ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର ଅପା, ଆପଣ ଯେମିତି ବି ଚାହିଁବେ ସେମିତି କରିପାରିବେ। ଆଉ ନିଜ ପାଖରେ ସେ କଥା ଗୁଡ଼ିକ ପ୍ରିଜର୍ଭ ହେଇକି ରହିଲେ ଭଲ। ଯାହା ଆମେ ଲେଖିଛୁ ମାଙ୍କ ପାଖକୁ, ଆପଣ ସମାଧିରେ ଅଫର କରିବା ପୂର୍ବରୁ ତାର ଗୋଟେ କପି ବି ଯଦି ଡାଏରୀରେ ଲେଖିକି ରଖିଥିବେ ସେଇଟା ଭଲ। ମୁଁ ଏକଥା କାହିଁକି କହୁଛି, ମୁଁ ବ୍ୟକ୍ତିଗତ ଭାବେ ଏମିତି ଅନେକ ଥର ମାଙ୍କ ପାଖରେ ଚିଠି ଲେଖିଛି ଏବଂ ତାପରେ ପରେ ସେ ଚିଠିର ଉତ୍ତର ସୂକ୍ଷ୍ମ ଭାବରେ ମଧ୍ୟ ଉତ୍ତର ରୂପେ ମାଙ୍କ ପାଖରୁ ଆସିଛି ପରବର୍ତ୍ତୀ ସମୟରେ। ତ ବେଳେ ବେଳେ ବସିଲା ବେଳେ ଏଇ କଥାଟି ମନେ ପଡିଯାଏ ଯେ ମୋ ଭିତରେ ଏଇ ଯୋଉ ଅନୁଭବଟି ଆସିଥିଲା, ମୁଁ ମାଙ୍କୁ କୋଉ ପ୍ରାର୍ଥନାଟା କରିବାରୁ ଏଇ ଅନୁଭବଟି ଆସିଥିଲା। ତାର ସ୍ପଷ୍ଟତା ପାଇଁ ଯେତେବେଳେ ସେ ପ୍ରଶ୍ନକୁ ଖୋଜାଯାଏ, ଯେହେତୁ ସେ ପ୍ରଶ୍ନଟି ଡକୁମେଣ୍ଟେଡ ନୁହଁ, ସେ ପ୍ରଶ୍ନଟି ମିଳେନି। ତ ଅନୁଭବ ସମ୍ପର୍କୀୟ ଗୋଟେ ସ୍ପଷ୍ଟତା ସହଜରେ ମିଳେନି। ଆପଣ ଦେଖିବେ ଯୋଉ ସାଧକ ମାନେ ସବୁ ମାଙ୍କ ପାଖକୁ କମ୍ୟୁନିକେଟ କରୁଥିଲେ, ଏବେ ମାଙ୍କର ଉତ୍ତର ବି ଆଭେଲେବଲ ଅଛି, ସେ ସାଧକ ମାନଙ୍କର ମାଙ୍କ ପାଖକୁ ଲେଖିଥିବା ପ୍ରଶ୍ନ ରୂପକ ଚିଠି ବି ଆଭେଲେବଲ ଅଛି। ତ ଯେତେବେଳେ ଆମେ ଉଭୟକୁ ମିଶେଇକି ପଢୁଛୁ, ଗୋଟେ ସ୍ପଷ୍ଟତା ଆସୁଛି। ତ ବ୍ୟକ୍ତିଗତ ଭାବରେ ସେ ଚିଠିକୁ ରଖାଯାଇପାରେ, ଆପଣ ନିଜେ ଚିନ୍ତା କରିବେ। ଯଦି ଆବଶ୍ୟକ ମନେ କରୁଛନ୍ତି ତାକୁ ଡାଏରୀରେ ଲେଖିକି ରଖିପାରନ୍ତି କିମ୍ବା ମାଙ୍କ ପାଖରେ ତାକୁ ଅଫର କରିଦେଇ ପାରନ୍ତି। ଏହା ବ୍ୟକ୍ତିଗତ ବ୍ୟାପାର, ଆପଣ ନିଜେ ଚିନ୍ତା କରିବେ। କାଗଜରେ ଲେଖିକି ମାଙ୍କୁ ଦେବେ କିମ୍ବା ଡାଏରୀରେ ଲେଖିବେ। କିନ୍ତୁ ଅସଲ କଥାଟି ଆମେ ଜାଣିଥିବା ଦରକାର, ଚିଠିଟି ହଉଛି ଗୋଟାଏ ମାଙ୍କ ସହିତ ଗୋଟାଏ ସ୍ପଷ୍ଟ କମ୍ୟୁନିକେସନ, କମ୍ୟୁନିକେସନ ୱିଥ୍ କ୍ଲାରିଟି, ଯାହାର ସାଧନାରେ ଗୋଟେ ଆବଶ୍ୟକତା ରହିଛି।
ଧନ୍ୟବାଦ ଭାଇ।
ହଁ ଭାଇ, ଭାଇ ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଭାଇ, ବନ୍ଦେ ମାତରମ୍।
ପ୍ରକୃତରେ ଏମିତି ବି ବ୍ୟକ୍ତିଗତ କଥା ମୋର କହୁଛି, ଯେମିତି ଭାଇ କହିଲେ ନିଜେ ଚିଠି ଲେଖିବା କଥା। ଆକ୍ଚୁଆଲି ଚିଠିଟି ନିଜର ବ୍ୟକ୍ତି ସାପେକ୍ଷ, ସେଇଟାକୁ ଲେଖିକିରି ଅନ୍ୟ ପରିବାରର ବା କାହାକୁ ବି ସେ ଚିଠିଟି ଆମେ ଦେଖେଇବା ଉଚିତ ନୁହଁ। ଆଉ ଏମିତି ପ୍ରତ୍ୟେକ ଇନସିଡେଣ୍ଟରେ ଚିଠି ଲେଖିକିରି ମାଙ୍କ ପାଖରେ ରଖୁଥିବା, ପ୍ରକୃତରେ ମାସେ ହଉ, 2 ମାସ ହଉ, 4 ମାସ ହଉ, 6 ମାସ ହଉ, ଯେତେବେଳେ ସେଇ ଚିଠିକି ଆମେ ଖୋଲିକିରି ପଢିବା, ଅମୁକ ତାରିଖରେ ମୁଁ ଅମୁକ ଲେଖିଥିଲି, ପ୍ରକୃତରେ ସେ ଗୋଟେ ଅତ୍ୟାଶ୍ଚର୍ଯ୍ୟଜନକ ଭାବରେ ଆମ ଭିତରେ ଗୋଟେ ଅନୁଭବ ଆସିବ। ସେ କେମିତି ଅନୁଭବ ହେଲା, କଣ ତାର ଫଳାଫଳ ହେଲା, ସେଇଟାକୁ ବି ଆମକୁ ଜାଣିବାକୁ ପଡିବ। ଖାଲି ଏମିତି ଲେଖିକିରି ଥୋଇ ଦେଇକିରି ଆମେ ଅନ୍ୟମନସ୍କ ତା ନୁହେଁ। କଣ ଆକ୍ଚୁଆଲି ମାଙ୍କର କୃପା କିଭଳି ଭାବରେ ଆସିଛି, ସେମିତି ବି କେତେ କେତେ ବ୍ୟକ୍ତିଗତ ଅଭିଜ୍ଞତାରେ ବି ଆମକୁ ବି ମିଳିପାରିବ। କିନ୍ତୁ ଏଇଟା କାହାକୁ ଏଇଟା ଏକ୍ଜିବିଟ୍ କରାଇବା କଥା ନୁହେଁ। କାରଣ ଏକ୍ଜିବିଟ୍ କରେଇଲେ କଣ ହୁଏ, ସେଥିରେ ଗୋଟେ ଅବିଶ୍ୱାସର ପ୍ରଶ୍ନ ଆସିଥାଇପାରେ, ହଁ, ଚିଠି ଲେଖିଦେଲେ ଆର ଏମିତି ହେଲା, ହଁ, ଚିଠି ଲେଖିଦେଲେ ଅମୁକ ସମସ୍ୟାର ସମାଧାନ ହେଲା, ସେଟା ଏକ୍ଜିବିଟ ନ କରିକି ସେଟା କନଫିଡେନ୍ସିଆଲି କେବଳ ମା ଆଉ ଆମେ ନିଜ ବ୍ୟକ୍ତି ଏଇ ଭିତରେ ସେଟା ମାନେ ଜୀବତ ହେଇକିରି ରହିଲେ ତାର ଅନୁଭବର କଥାଟି ଅଲଗା ପ୍ରକାରର ହେଇପାରେ ବୋଲି ମୋର ବ୍ୟକ୍ତିଗତ ଅନୁଭବ। ହଁ ଭାଇ।
ଆଜ୍ଞା, ଏଇ କଥାଟି ସତ। ଏ କଥାଟି ତ ଆମେ ସମସ୍ତେ ବୁଝିପାରୁଥିବା ସହଜରେ ଯେ ଅନେକ ବ୍ୟକ୍ତିଗତ ବ୍ୟାପାର ରହିଛି। ଆମେ ମାଙ୍କୁ ଶିଶୁ ପରି ମାଙ୍କ ସହିତ କମ୍ୟୁନିକେଟ କରୁ, କିନ୍ତୁ ସେ କଥାଟି ଅନ୍ୟମାନେ ଜାଣିବା ଅନୁଚିତ ବା ଜାଣିବା ଆବଶ୍ୟକ ନୁହଁ। କିନ୍ତୁ କିଛି କଥା ଏମିତି ଅଛି ଯାହା ଅନ୍ୟମାନେ ଜାଣିଲେ ହୁଏତ ସେମାନଙ୍କର ସାଧନାରେ ସହାୟତା ମିଳିପାରିବ। ଯୋଉ ମାଙ୍କ ସହିତ ଯୋଉ ସାଧକମାନେ କାମ କରୁଥିଲେ, ସେମାନଙ୍କର ଜୀବନର ଅନୁଭବରୁ ବି ଆମେ ଏ କଥାଟି ଶିଖିପାରିବା। ଅନେକ ବ୍ୟକ୍ତିଗତ ବ୍ୟାପାର ଅଛି, ସେମାନେ ମାଙ୍କୁ ଲେଖିଥିଲେ, ମାଙ୍କ ଉତ୍ତର ବି ଦେଇଥିଲେ, ସେଗୁଡ଼ିକ ସିଏ ନିଜର ବ୍ୟକ୍ତିଗତ ସ୍ତରରେ ରଖିଲେ, ତାକୁ ପବ୍ଲିଶ କଲେ ନାହିଁ। କିନ୍ତୁ ଅନେକ କଥା ଅଛି ସେମାନେ ଅନୁଭବ କଲେ ଯେ ଏଇ କଥା ଗୁଡ଼ିକ ଯଦି ସଂସାରର ଅନ୍ୟମାନେ ବି ଜାଣିବେ ତ ମାଙ୍କର ଉତ୍ତର ଏବଂ ପ୍ରଶ୍ନକୁ ଆଧାର କରି ନିଜର ଜୀବନରେ ମଧ୍ୟ ଅଗ୍ରଗତିର ଗୋଟେ ପ୍ରକାର ସେମାନେ ସୁଯୋଗ ଗ୍ରହଣ କରିପାରିବେ। ତ ଏଇ ଯେତେବେଳେ ଏଇ କଥାଟିକୁ ସେ ବିଚାର କରୁଥିଲେ, ପରବର୍ତ୍ତୀ ସମୟରେ କିଛି ସିଲେକ୍ଟେଡ ଲେଟର୍ସ ଆଉ ମାଙ୍କର ଆନ୍ସରକୁ ପବ୍ଲିଶ ବି କରାଯାଇଛି। ଅନେକ ପୁସ୍ତକ ବାହାରିଛି। ଆମେ ସୁଧା ମିତ୍ରଙ୍କର ହଉ, ଆମେ ପ୍ରୀତି ଦାସଗୁପ୍ତଙ୍କର ହଉ, ମୋନାଦାଙ୍କର ହଉ, କୁତା ଦିଦିଙ୍କର ହଉ, କୋଦଣ୍ଡ ରାମଙ୍କର ହଉ, ତାରା ଦିଦିଙ୍କର କମ୍ୟୁନିକେସନ ହଉ, ଅନେକ ଜିନିଷ ଡକୁମେଣ୍ଟେଡ ପବ୍ଲିକ ଡୋମେନକୁ ଆସିଛି। କିନ୍ତୁ ସେଗୁଡ଼ିକ କୌଣସି ବ୍ୟକ୍ତିଗତ ବ୍ୟାପାର ନୁହଁ। ଅନେକ ବ୍ୟକ୍ତିଗତ ବ୍ୟାପାର ବି ସେମାନେ କମ୍ୟୁନିକେଟ କରିଛନ୍ତି, କାରଣ ସାଧନାର ମାଧ୍ୟମରେ, ସାଧନାର ରାସ୍ତାରେ ତା ଆବଶ୍ୟକ ରହିଛି। ମାଙ୍କୁ ଆମେ କିଛି ବି ଲୁଚେଇବା ନାହିଁ। Each and every weaknesses, our faults, our difficulties, ସବୁ କିଛିକୁ ମାଙ୍କ ପାଖରେ ଆମେ ଜଣେଇବା ଦରକାର। ସବୁ ନିମ୍ନ ପ୍ରକୃତିକୁ ସ୍ପଷ୍ଟ ଭାବରେ ଜଣେଇବା ଦରକାର। କିନ୍ତୁ ସେ କଥା ଗୁଡ଼ିକ ଅନ୍ୟମାନେ ଜାଣିଲେ ଅସୁବିଧା। ତ ବହୁତ ବ୍ୟକ୍ତିଗତ କଥା ରହିଛି, ଆମେ ତାକୁ ଲେଖିବା ନିଶ୍ଚିନ୍ତ, କିନ୍ତୁ ତାକୁ ପବ୍ଲିଶ କରିବା ନାହିଁ ବା ଅନ୍ୟମାନଙ୍କ ଆଗରେ ସେ କଥାକୁ ବ୍ୟକ୍ତ କରିବାର କିଛି ଆବଶ୍ୟକତା ନାହିଁ ଏବଂ ସେ ଠିକ ବି ନୁହଁ। କିନ୍ତୁ ଅନେକ କଥା ଅଛି ଅନ୍ୟମାନଙ୍କ ଆଗରେ କହିଲେ କିଛି ଅସୁବିଧା ନାହିଁ। ଯେମିତି ଆମେ ମାଙ୍କୁ ଡାକିଲୁ, ମାଙ୍କର ସହାୟତା କେମିତି ସହଜରେ ମିଳିଲା, ଆମର ଆନ୍ତରିକ ଅଭିପ୍ସା, ଆସ୍ପୃହା ଏବଂ ମାଙ୍କ ପ୍ରତି ଗୋଟାଏ ଗଭୀର ବିଶ୍ୱାସର ପ୍ରଭାବରେ କଣ କଣ ସବୁ ଆମେ ଅତିକ୍ରମ କରିବାରେ ମା ସାହାଯ୍ୟ କରିଛନ୍ତି, ସେ କଥା ଗୁଡ଼ିକ କମ୍ୟୁନିକେଟ କରାଯାଇପାରେ, ଅନ୍ୟମାନଙ୍କୁ ତା ଇନ୍ସପାୟାର କରିବ। ତ ଆମେ ଗୋଟେ ହାଇଏଷ୍ଟ ଲେଭେଲକୁ ଯାଇ ଗୋଟେ ପ୍ରପର କନସିୟସନେସରେ ଆମେ ବିଚାର କରିବା, ଯାହା ବ୍ୟକ୍ତିଗତ ତାକୁ କଦାପି କାହାକୁ ଏକ୍ଜିବିଟ କରିବା ନାହିଁ, ତାକୁ କନଫିଡେନ୍ସିଆଲ ଲେଭେଲରେ ରଖିବା ନିହାତି ଆବଶ୍ୟକ।
ଭାଇ, ମାନେ ଆଶ୍ରମରେ ଏଜେଣ୍ଡା ସପ୍ରେମ ଆଉ ମାଙ୍କ ଭିତରେ କଥାବାର୍ତ୍ତା ହେଇଛି। ଏମିତି କିଛି କଥାବାର୍ତ୍ତା ହେଇଛି ଯୋଉଟା କି ସମସ୍ତଙ୍କ ପାଇଁ ସେଇଟା ଆବଶ୍ୟକତା ଅଛି। ଆଉ ଏମିତି କିଛି କଥା ହେଇଛି ମା ସପ୍ରେମକୁ କହିଛନ୍ତି ଯେ ଏଇଟାକୁ ମୁଁ ଅନ୍ୟମାନଙ୍କ ପାଇଁ କହିନଥିଲି, କାରଣ ସେଇଟା ତୋର ମୋର ବ୍ୟକ୍ତିଗତ କଥା। ଏଇ କଥାଟି ଏଜେଣ୍ଡାର କଥାଟି କହୁଛି। ସେଥିପାଇଁ ଆଶ୍ରମରେ ଏଜେଣ୍ଡା ଉପରେ ଟିକେ ଡିସ୍ପ୍ୟୁଟ ହେଇଥିଲା, ଯୋଉଟା କି ସପ୍ରେମକୁ ଯାହା ଶୁଣାଯାଏ, ସପ୍ରେମକୁ ସେଥିପାଇଁ ସିଏ ଏଜେଣ୍ଡା ବୋଧହୁଏ ସେ ଆଶ୍ରମ ବାଲା ମାଗିଥିଲେ, ତାକୁ ଦେଇନଥିଲେ କୌଣସି କାରଣବଶତଃ। ସେଥିପାଇଁ ଏଜେଣ୍ଡା ଉପରେ ମଧ୍ୟ କିଛି କଥା ମାଙ୍କ ସହିତ ସପ୍ରେମଙ୍କର କଥାବାର୍ତ୍ତା ହେଇଛି, ଯୋଉଟାକି ସିଏ ଅନ୍ୟମାନଙ୍କୁ ନ କହିବା ପାଇଁ ମା ମଧ୍ୟ ତାଙ୍କୁ ସେଠି ବି କହିଥିଲେ। ତେଣୁ ଏଜେଣ୍ଡାଟା ଆଲୋଚନା ଆମର ପୁରୀରେ ଏଜେଣ୍ଡା ଆଲୋଚନା ହଉଛି, ଯେତେବେଳେ ଆଲୋଚନା ପୂର୍ବରୁ କିଛି ଭାଇଙ୍କର ମତାମତ ରହିଲା ଯେ ଏଜେଣ୍ଡା ତ ଆଶ୍ରମ ମନା କରିଛି ଆଲୋଚନା ନ କରିବା ପାଇଁ, କାହିଁକି ଆଲୋଚନା ହଉଛି? ଉଦ୍ଦେଶ୍ୟ ହଉଛି କଣ, ତା ଭିତରେ ଏମିତି କିଛି କଥା ରହିଥିଲା ଯୋଉଟା କି ଅନ୍ୟମାନଙ୍କ ପାଇଁ ସେଇଟା ଅନୁପଯୁକ୍ତ ନ ହେଇପାରେ। ସେଇ କଥାଟି ମୋର ମନେ ପଡ଼ିଲା ବୋଲି ଏଜେଣ୍ଡା ଉପରେ ମୁଁ ସେ କଥାଟି କହିଲି, ଟିକେ ମନେ ପଡ଼ିଲା ବୋଲି।
ନାଇଁ, ଆଶ୍ରମ ତରଫରୁ ସେମିତି ଯେ ଗୋଟେ କୌଣସି ଇନଷ୍ଟ୍ରକ୍ସନ ଦିଆଯାଏ ସେମିତି ନାହିଁ ଯେ ଆମେ କଣ ପଢିବା ନ ପଢିବା, ଏଇଟା ଆବସଲ୍ୟୁଟଲି ଆମର ନିଜର ବ୍ୟକ୍ତିଗତ ବ୍ୟାପାର। ଆମମାନଙ୍କର ସେତି ମାନେ ସେ ଜନିତ ତ ଗୋଟେ ପ୍ରକାର ଫ୍ରିଡମ ରହିଛି ସେ ସଂକ୍ରାନ୍ତୀୟ। କିନ୍ତୁ ସତ୍ପ୍ରେମକୁ ମାଙ୍କର ଏଇ ଇନଷ୍ଟ୍ରକ୍ସନ ଥିଲା ଯେ ଆଟଲିଷ୍ଟ ଏହାକୁ ଏଥିରେ ଯେହେତୁ ଅନେକ ବ୍ୟକ୍ତିଗତ କଥା ଅଛି, ତ ଏହାକୁ ପବ୍ଲିଶ ବର୍ତ୍ତମାନ ନ କରାଯାଉ। କିନ୍ତୁ ଅନେକ ସାଧନା ସମ୍ପର୍କୀୟ କଥା ଅଛି, ତାହା ବି ପବ୍ଲିଶ ହେବା ଆବଶ୍ୟକ।
ତାହେଲେ କେମିତି କରାଯିବ ସେ ସମ୍ପର୍କରେ ମା କହିଥିଲେ ଯେ ସେତିକିବେଳେ ପବ୍ଲିଶ କରାଯିବ ଯେତେବେଳେ ନଳିନ୍ଦା ଏହାକୁ ଏଡିଟ୍ କରିବେ। ନଳିନ୍ଦା ନିଜେ ତାକୁ ଚେକ୍ କରିବେ ଏବଂ ଚେକ୍ କଲା ପରେ ଯେତେବେଳେ ସିଏ ତାକୁ ଏଡିଟ୍ କରିଦେବେ ଯେ କୋଉ କୋଉ ପୋର୍ସନ ଗୁଡ଼ିକ ରହିବ, କୋଉ କୋଉ ପୋର୍ସନ ଗୁଡ଼ିକ ରହିବ ନାହିଁ, ଏବଂ ସେଇ ଏଡିଟିଂ ପରେ ପରେ ତାକୁ ପବ୍ଲିଶ କରାଯିବ। ଏବଂ ନଳିନ୍ଦା ଏଡିଟ୍ ମଧ୍ୟ କରିଛନ୍ତି। ଆପଣ ଯୋଉ Notes on the Way, Collected Words of the Mother Notes on the Way, volume 11, volume 11, yes, ସେଇଟା ହଉଛି ପ୍ରକୃତରେ ଏଜେଣ୍ଡା। ତାକୁ ନଳିନ୍ଦା ଯେହେତୁ ଏଡିଟ୍ କରିଦେଲେ, ସେଇଟା ପବ୍ଲିଶ ହେଇଗଲା କଲେକ୍ଟେଡ ୱାର୍କସ ହିସାବରେ। କିନ୍ତୁ ବାକି ମା ଶରୀର ତ୍ୟାଗ କରିବାର ପରେ ପରେ ସବୁ ଏଜେଣ୍ଡା ଗୁଡ଼ିକ ନଳିନ୍ଦା ଏଡିଟ୍ କରିନଥିଲେ। ସତ୍ପ୍ରେମ ଆଶ୍ରମ ଛାଡ଼ିଲେ ଏବଂ ସେ ନିଜେ ବ୍ୟକ୍ତିଗତ ପବ୍ଲିକେସନ ଡିପାର୍ଟମେଣ୍ଟ କରି ସେ ନିଜେ ତାକୁ ପବ୍ଲିଶ। କିନ୍ତୁ ଆମେ ଏକଥା କହିପାରିବା ନାହିଁ କି ଯେ ସତ୍ପ୍ରେମ ଆଶ୍ରମକୁ ଏଜେଣ୍ଡା ଦେଇନାହାନ୍ତି ବୋଲି। ଆଶ୍ରମର ଆର୍କାଇଭ୍ସରେ ଏବେ ବି ମାଙ୍କର ଭଏସର ଯୋଉ ଏଜେଣ୍ଡା, ସତ୍ପ୍ରେମଙ୍କ ସହିତ ଫ୍ରେଞ୍ଚରେ ଯୋଉ କମ୍ୟୁନିକେସନର ଏବଂ ସୁଜାତା ନାହାରଙ୍କ ସହିତ ଯୋଉ କମ୍ୟୁନିକେସନର ଭଏସ ଆଶ୍ରମ ଆର୍କାଇଭ୍ସରେ ଏବେ ବି ଅଛି। କିନ୍ତୁ ସେଇଟା କପିରାଇଟ ରିଜର୍ଭ ଟୁ ସତ୍ପ୍ରେମ। ସତ୍ପ୍ରେମଙ୍କର ସହିତ ଯେହେତୁ ସେଇଟା ବ୍ୟକ୍ତିଗତ କମ୍ୟୁନିକେସନ, ତ ସେ ଅଧିକାର ପବ୍ଲିଶ କରିବାର ତାଙ୍କ ପାଖରେ ଥିଲା। ଏବଂ ମା ଯେହେତୁ କହିଥିଲେ କି ନଳିନ୍ଦା ଏଡିଟ୍ କଲା ପରେ ତା ପ୍ରିଣ୍ଟ ହବ ବା ପବ୍ଲିଶ ହବ, ଯୋଉ ଯୋଉ ପାର୍ଟ ଗୁଡ଼ିକ ସେ ଏଡିଟ୍ କରିବେ, ସେଥିପାଇଁ ନଳିନ୍ଦାଙ୍କ ପାଖରେ, ନଳିନ୍ଦା ଅଧା କରିଥିଲେ, ସତ୍ପ୍ରେମ ଆଶ୍ରମ ଛାଡ଼ିଲେ, ତାପରେ ପରେ ନଳିନ୍ଦାଙ୍କର ପାଖରେ ସେ ସ୍କୋପ ନଥିଲା, ତ ଆଶ୍ରମ ତାକୁ ଅଫିସିଆଲି ପବ୍ଲିଶ କଲା ନାହିଁ। ମାନେ ଆଶ୍ରମ ଦ୍ଵାରା ଏଜେଣ୍ଡା ପବ୍ଲିଶ ନୁହଁ। କେବଳ ସେତିକି ନୁହଁ, ପ୍ରଭୁ ଏବଂ ମାଙ୍କର ଅନେକ ଲେଖା ଆଶ୍ରମ ପବ୍ଲିଶ କରିନାହିଁ। ଉଦାହରଣ ସ୍ୱରୂପ ଦିଲୀପ କୁମାର ରୟଙ୍କ ସହିତ ଶ୍ରୀଅରବିନ୍ଦଙ୍କର ଯୋଉ ବ୍ୟକ୍ତିଗତ ଚିଠିର କଥୋପକଥନ, Sri Aurobindo comes to me, Sri Aurobindo comes to me, ସେଟା ବ୍ୟକ୍ତିଗତ ବ୍ୟାପାର, ସେଟା ଆଶ୍ରମର ପବ୍ଲିକେସନ ନୁହଁ। ଏଜେଣ୍ଡା ଆଶ୍ରମର ପବ୍ଲିକେସନ ନୁହଁ, ସତ୍ପ୍ରେମଙ୍କର ପବ୍ଲିକେସନ। ଏମିତି ଅନେକ, ଯେମିତି ଏମପି ପଣ୍ଡିତଙ୍କର ମାଙ୍କ ସହିତ ବା ଏମପି ପଣ୍ଡିତଙ୍କ ରାଇଟିଂସ, ତାଙ୍କ ନିଜସ୍ୱ ପବ୍ଲିକେସନ। ଆପଣ ଦେଖିବେ ଆମର ଅମଲ କିରଣଙ୍କ ସହିତ ମାଙ୍କର କମ୍ୟୁନିକେସନ, ସେଇଟା ହଉଛି ଅମଲ କିରଣଙ୍କର କ୍ଲିୟର ରେ ଟ୍ରଷ୍ଟର ପବ୍ଲିକେସନ। ଏମିତି ଅନେକ ବ୍ୟକ୍ତିଗତ ପବ୍ଲିକେସନ ରହିଛି ଯୋଉଥିରେ ମାଙ୍କର କମ୍ୟୁନିକେସନ ରହିଛି। କିନ୍ତୁ ଯାହା ଆଶ୍ରମର ଅଫିସିଆଲ ସ୍ପିୟରରେ ରହିଥିଲା, ତାକୁ ଆଶ୍ରମ Collected Works of the Mother ହିସାବରେ ଆଶ୍ରମ ପବ୍ଲିଶ କଲା। ଏବଂ ଯୋଉ କନସେପ୍ଟ ଉପରେ ଭାଇ ଆପଣ କହିଲେ ଯେ ଏଜେଣ୍ଡାରେ ଅନେକ ଏମିତି କଥା ରହିଯାଇଛି ଯାହାକୁ ପଢିବା ଠିକ ନୁହଁ, ଆମେ ଯଦି ଡିସ୍କ୍ରିମିନେସନ ଲେଭେଲକୁ ଯିବା, ଆମେ ଆମର ମାଇଣ୍ଡକୁ ବ୍ୟବହାର କରିବା ଏବଂ ସେଇ ଡିସ୍କ୍ରିମିନେସନକୁ ୟୁଜ କରି ଆମେ ଜାଣିବା ପାଇଁ ଚେଷ୍ଟା କରିବା କୋଉ ଗୁଡ଼ିକ ଆବଶ୍ୟକ, କୋଉ ଗୁଡ଼ିକ ଅନାବଶ୍ୟକ, କୋଉ ଗୁଡ଼ିକ ସାଧନା ସମ୍ପର୍କୀୟ, କାହା ବ୍ୟକ୍ତିଗତ, କୋଉ ଗୁଡାକ ପଢିବା ମଧ୍ୟ ଆବଶ୍ୟକ, କୋଉ ଗୁଡ଼ିକ ଅନାବଶ୍ୟକ, ଆମେ ବି ସ୍ପଷ୍ଟ ଭାବରେ ଜାଣିପାରିବା ଏଜେଣ୍ଡାର କାହା କୋଉ ଗୁଡ଼ିକ ଏଡିଟ୍ ହବାର ଆବଶ୍ୟକତା ଥିଲା ଏବଂ କୋଉ ଗୁଡ଼ିକ ସାଧନା ସମ୍ପର୍କୀୟ। ଆମେ କନସିୟସଲି ଏଜେଣ୍ଡାକୁ ପଢିଲା ସମୟରେ ସେ ଦିଗଟିକୁ ବାଦ ଦେଇପାରିବା, ବାକି ଯାହା ସାଧନା ସମ୍ପର୍କୀୟ କଥାକୁ ମଧ୍ୟ ଆମେ ପଢିପାରିବା। କାରଣ ମୁଁ ବ୍ୟକ୍ତିଗତ ଭାବେ ଏହା ଭାବେ, ନଳିନ୍ଦା ତ ଫିଜିକାଲି ଆଉ ନାହାନ୍ତି, ଆଉ ଏଡିଟ୍ କରିବାର ସ୍କୋପ ହିଁ ନାହିଁ, ତାହେଲେ କଣ ଏଜେଣ୍ଡା ଜଗତରେ ଆଉ କେହି କେବେ ପଢିବେ ନାହିଁ? ତ ଆମେ ଆମ ମାଇଣ୍ଡର ଡିସ୍କ୍ରିମିନେସନ ପୁରା ସିନସିୟର ହବା, ଆମେ ନଳିନ୍ଦାଙ୍କର ସେ ଦାୟିତ୍ୱଟିକୁ ନିଜେ ଚାହିଁଲେ ମଧ୍ୟ ମାଙ୍କୁ ପ୍ରାର୍ଥନା କରି ବହନ କରିପାରିବା ଏବଂ ଏଜେଣ୍ଡାର ଯାହା ଅନ୍ନେସେସରି ପାର୍ଟ ଗୁଡ଼ିକୁ ନ ପଢି, ବ୍ୟକ୍ତିଗତ ପାର୍ଟକୁ ନ ପଢି, ସାଧନା ସମ୍ପର୍କୀୟ ଯାହା ସୂତ୍ର ଅଛି ଆମେ ସେଥିରୁ ମଧ୍ୟ ଗ୍ରହଣ କରିପାରିବା। ଆଜି ଆମେ ଯାହା ଯାହା ବି ଡିସ୍କସନ ଏବେ କରୁଛୁ, ଅନେକ ଅପା ଭାଇ ମଧ୍ୟ ସେ କରୁଛନ୍ତି, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଅନେକ ଡିସ୍କସନ ସମୟରେ ଏଜେଣ୍ଡାର ବି କୋଟ୍ କରାଯାଉଛି। ଆଜିଠୁ କିଛି ବର୍ଷ ପୂର୍ବରୁ କଲେକ୍ଟେଡ ୱାର୍କସର କମ୍ପ୍ଲିଟ କୋଟେସନ ଦିଆଯାଉଥିଲା ଡିସ୍କସନରେ। ଏବେ ଅନେକ ଡିସ୍କସନ ଆପଣ ଏଜେଣ୍ଡାରୁ ପାଇବେ। ଆମର ଡିସ୍କସନ ଭିତରେ ମଧ୍ୟ ଆମେ ଅନେକ ବାଣୀକୁ ଏଜେଣ୍ଡାରୁ ହିଁ ଉଦ୍ଧୃତ କରାଇକି ରଖାଯାଇଛି, ଯାହାକି ଆବଶ୍ୟକ ସାଧନା ସମ୍ପର୍କରେ ତାହା ହିଁ କେବଳ ଆଲୋଚନା କରାଯାଉଛି। ଏବଂ ଏଜେଣ୍ଡାର କିଛି ଭଲ୍ୟୁମ, ଏଜେଣ୍ଡା 13ଟା ଭଲ୍ୟୁମ, ଏମିତି କିଛି 7-8ଟା ଭଲ୍ୟୁମ ବି ଅଲଗା ଜଣେ ଭାଇ କିଏ କରିଛନ୍ତି, ମୁଁ ତାର ଏକ୍ଜାକ୍ଟ ଇନଫର୍ମେସନ ଆପଣଙ୍କୁ ଦେଇପାରୁନାହିଁ। ସେ ବାସ୍ତବରେ ସେମିତି ଏଡିଟ୍ କରି ସିଲେକ୍ଟେଡ ପାର୍ଟକୁ ଆଣିକି ମଧ୍ୟ 3ଟା ନା 4ଟି ଭଲ୍ୟୁମରେ ଏଜେଣ୍ଡାକୁ ପବ୍ଲିଶ କରିଛନ୍ତି। ଆମେ ତାକୁ ବି ନେଇପାରିବା ଆମମାନଙ୍କର ସାଧନାର ଉପାୟ ହିସାବରେ, କିମ୍ବା ଆପଣ ଅରିଜିନାଲ ଏଜେଣ୍ଡାକୁ ରଖିକି ଆପଣ ନିଜେ ନିଜର ମାଇଣ୍ଡର ଡିସ୍କ୍ରିମିନେସନକୁ ବ୍ୟବହାର କରି ଅନ୍ନେସେସରି ପାର୍ଟକୁ ଆଭଏଡ କରିପାରନ୍ତି ଏବଂ ସାଧନା ସମ୍ପର୍କୀୟ ସୂତ୍ର ଗୁଡ଼ିକୁ ଆପଣ ପଢିପାରନ୍ତି।
ଭାଇ ପ୍ରଣାମ। ଭାଇ ପ୍ରଣାମ।
ଭାଇ, ଏଜେଣ୍ଡା ବର୍ତ୍ତମାନ ତ ଆଶ୍ରମରେ କେବଳ ଭାକରେ ହିଁ ମିଳୁଛି, ଅନ୍ୟ କୋଉ ଡିପାର୍ଟମେଣ୍ଟରେ ମିଳୁଛି କି? ମୁଁ କିନ୍ତୁ ଏଜେଣ୍ଡା ଭାକରୁ 2ଟା ଖଣ୍ଡ ହବ ପାଇଥିଲି, ଅନ୍ୟ କୋଉ କାହିଁକି ଏଥିରେ ଆପଣଙ୍କର କୋଉଠି ଅନ୍ୟ ସେଲ୍ ସେଣ୍ଟର ଗୁଡାକରେ ଆଶ୍ରମର କାହିଁ ମୁଁ ପାଉନି, ଭାକରେ ହିଁ କେବଳ।
ହଁ, ଯେହେତୁ ସିଏ ଆଶ୍ରମର ପବ୍ଲିକେସନ ନୁହଁ ଏବଂ ଏଜେଣ୍ଡା ସମ୍ପର୍କରେ ସାମାନ୍ୟ କିଛି ଯୋଉ କଣ୍ଟ୍ରୋଭର୍ସି ରହିଛି, ସେଥିପାଇଁ ଆଶ୍ରମ ତାର ଅଫିସିଆଲ ଡିପାର୍ଟମେଣ୍ଟରେ ଏଜେଣ୍ଡାକୁ ରଖନ୍ତି ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବେ ଅନେକ ସାଧକ ସେମାନେ ଏଜେଣ୍ଡା ସହିତ ସମ୍ପର୍କିତ, ସେମାନେ ରିସର୍ଚ୍ଚ କରୁଛନ୍ତି। ଆଶ୍ରମାଇଟ ସାଧକ ମାନେ ବହୁତ ଏବେ ଆମ ପାଠ୍ୟଚକ୍ର ମାନଙ୍କରେ ଆଶ୍ରମର ଯୋଉ ସାଧକ ସାଧିକା ମାନେ ଅଭିଭାଷଣ ଦଉଛନ୍ତି, ଆଲୋଚନା କରୁଛନ୍ତି, ସେମାନେ ଅନେକ କଥା ଏଜେଣ୍ଡାରେ ବି କହୁଛନ୍ତି। ବ୍ୟକ୍ତିଗତ ଭାବେ ଜଣେ ରିସର୍ଚ୍ଚ କରିପାରିବ। ତ ଯେହେତୁ ଏହା ଆଶ୍ରମର ପବ୍ଲିକେସନ ନୁହେଁ, ତ ଆଶ୍ରମର ଅଫିସିଆଲ ଡିପାର୍ଟମେଣ୍ଟ ଏହାକୁ ରଖେ ନାହିଁ। ଆଉ ୱାକ୍ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ସେଥିପାଇଁ ସେମାନେ ତ ସବୁ ପ୍ରକାର ବହି ରଖନ୍ତି। ବାକ୍ର ଯୋଉ ବୁକ୍ ଷ୍ଟୋର ଅଛି, ସେମାନେ ଶ୍ରୀଅରବିନ୍ଦଙ୍କର ପବ୍ଲିକେସନ ସହିତ ସ୍ୱାମୀ ବିବେକାନନ୍ଦଙ୍କର ଆଉ ଅନେକ ଅନେକ ଗୁରୁମାନଙ୍କର, ଅନେକ ଅନେକ ଶିକ୍ଷକ ମାନଙ୍କର ସେ ବହି ରଖନ୍ତି। ତ ତାଙ୍କ ପାଖରେ ତ ସେ ଫ୍ରିଡମ ଅଛି, ସେମାନେ ରଖିପାରିବେ। ଆଉ ଯୋଉମାନେ ଏଜେଣ୍ଡା ପଢିବା ପାଇଁ ଇଣ୍ଟରେଷ୍ଟେଡ ରିଅଲ ଡିସ୍କ୍ରିମିନେସନ ସହିତ, ସେମାନେ ଡାଇରେକ୍ଟ ସତ୍ୟମଙ୍କର ସେ ଟ୍ରଷ୍ଟ ସହିତ କଣ୍ଟାକ୍ଟ କରି ଅନଲାଇନ ମଧ୍ୟ ମଗେଇ ପାରିବେ, ଆଉ ବାକରେ ମଧ୍ୟ ଆଭେଲେବଲ। କିନ୍ତୁ ଏଇ କଥାଟି ବି ଆମେ ଜାଣିଥିବା ଦରକାର ଯେ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଭିତରେ ପ୍ରପର ଡିସ୍କ୍ରିମିନେସନ ଏପର୍ଯ୍ୟନ୍ତ କ୍ରିଏଟ ହେଇନାହିଁ, ଏଜେଣ୍ଡା ପଢିଲେ ଆପଣ କିଛି ଡିଷ୍ଟର୍ବ ଫିଲ୍ କରିବେ, ବ୍ୟକ୍ତିଗତ ବ୍ୟାପାର ଗୁଡ଼ିକ ସାମ୍ନାକୁ ଆସିଗଲେ ହୁଏତ ଆପଣଙ୍କୁ ଟିକେ ଡିଷ୍ଟର୍ବ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ଫିଲ୍ କରୁଛନ୍ତି, you can avoid to read that, to go through it. କାରଣ ଅନେକ ବ୍ୟକ୍ତିଗତ ବ୍ୟାପାର ଅଛି। କିଛି କିଛି ସାଧକ ମାନଙ୍କର ନାଁ ନେଇକି ମଧ୍ୟ ମା କହିଛନ୍ତି ଯେ ଏଇ ସାଧକ ଜଣଙ୍କ ଗୋଟେ ପ୍ରକାର ରଙ୍ଗ ବିହେଭିୟର ମୋ ସହିତ କରୁଛନ୍ତି। ତ ଆମେ ଆମ ମାନଙ୍କର ସେ ସାଧକ ମାନଙ୍କ ପ୍ରତି ଶ୍ରଦ୍ଧା ରହିଛି, ତ ଆମେ ଟିକେ ହଲିଯିବାର ସମ୍ଭାବନା ଅଛି। ଯଦି ଆପଣ ଫିଲ୍ କରୁଛନ୍ତି ଯେ ସେସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଡିଷ୍ଟର୍ବ କରିବ, ଆପଣଙ୍କର ସାଧନାକୁ ଆଫେକ୍ଟ କରିବ, ଆପଣ ଆଭଏଡ କରିପାରନ୍ତି, ନ ପଢିପାରନ୍ତି, କିମ୍ବା ସିଲେକ୍ଟେଡ ଯୋଉ ଏଡିଟେଡ ଭର୍ସନକୁ ଆପଣ ପଢିପାରନ୍ତି। ଆଉ ଯଦି ଆପଣ ଫିଲ୍ କଲେ ଯେ ଆପଣଙ୍କର ମାଇଣ୍ଡର ଡିସ୍କ୍ରିମିନେସନ ସୃଷ୍ଟି ହେଇଗଲାଣି, ଆପଣ କମ୍ପ୍ଲିଟଲି ସେଇ ସବୁର ଦ୍ୱାରା ପ୍ରଭାବିତ ନ ହେଇକି ଯାହା ସାଧନା ପାଇଁ ଆବଶ୍ୟକ କେବଳ ସେଇ ଜିନିଷକୁ ଗ୍ରହଣ କରିପାରିବାର ଯୋଗ୍ୟତା ଆପଣ ପାଇଲେଣି, ଆପଣ ଫିଲ୍ କରିପାରୁଛନ୍ତି, you can go through it, ଆପଣ ତା ଭିତରେ ପ୍ରବେଶ କରିପାରନ୍ତି, ଆପଣ ତାକୁ ପଢିପାରନ୍ତି। କିନ୍ତୁ ଯେହେତୁ ଆଶ୍ରମର ଏହା ପବ୍ଲିକେସନ ନୁହଁ, ତ ଆଶ୍ରମର ଅଫିସିଆଲ ଡିପାର୍ଟମେଣ୍ଟରେ ଏହା ଆଭେଲେବଲ ହୁଏ ନାହିଁ କିମ୍ବା ଆଶ୍ରମ ୱେବସାଇଟରେ ଆପଣ ଏହାକୁ ପାଇବେ ନାହିଁ।
ଆଜିର ଆଲୋଚନାକୁ ଏଠି ସାଙ୍ଗ କରିବା, ସମୟ ତ ହେଇଯାଇଛି। ମହାପ୍ରଭୁଙ୍କ ପାଖରେ ଅଶେଷ କୃତଜ୍ଞତା ଏହି ମୂଲ୍ୟବାନ ସମୟ ପାଇଁ। ଭାଇଙ୍କର ସୁନ୍ଦର ଆଲୋଚନା ପାଇଁ ସନଲାଇଟ ପାଥର ସମସ୍ତ ଅପା ଭାଇଙ୍କ ତରଫରୁ ଅଶେଷ ଶ୍ରଦ୍ଧା ଓ ସମ୍ମାନ। ଜୀବନ ପାଇଁ, ଜୀବନ ପାଇଁ କରିବା। ରବିବାର ବ୍ୟତୀତ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ପର୍ଯ୍ୟନ୍ତ 3:30 ମିନିଟରେ ଏହି ଆଲୋଚନା ରହୁଛି। ଆପଣମାନଙ୍କୁ ଅନୁରୋଧ ଜଏନ୍ କରିବା ପାଇଁ। ମନ୍ତ୍ର ସହିତ ସମସ୍ତେ ଏକାତ୍ମ ହେବା।
ସତ୍ୟ ନିତ୍ୟ ତ୍ୱାମେବ କେବଳମ୍ ଅନୁବର୍ତ୍ତାତ୍ମହେ ସତ୍ୟମ୍ ଅନୁଜୀବାಂ କେବଳମ୍। ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମ୍ଭେମାନେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ମା, ମା, ମା। ଦିବ୍ୟ ଜନନୀଙ୍କର ଜୟ ହେଉ, ପରମ ପ୍ରଭୁଙ୍କର ଜୟ ହେଉ। ବନ୍ଦେ ମାତରମ୍। କାର୍ଯ୍ୟକ୍ରମ ସମର୍ପିତ। ଓଭର।